ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ରହିଛି ମୋଦି ମନ୍ତ୍ର ସ୍ୱପ୍ନ ନା ସତ। ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ବର୍ତ୍ତମାନ ସମୟର ଭାରତବର୍ଷର ସବୁଠାରୁ ସଫଳତମ ରାଜନେତା ବୋଲି ଯଦି କାହାକୁ କୁହାଯାଏ, ତାହେଲେ ପ୍ରଥମେ ନରେନ୍ଦ୍ର ମୋଦିଙ୍କର ନାଁ ଆସିବ। ନରେନ୍ଦ୍ର ମୋଦିଙ୍କର ଲଗାତାର ବିଦେଶ ଗସ୍ତଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଗୁଡ଼ିକୁ ବିଶ୍ଳେଷଣ କଲେ ଗୋଟିଏ କଥା କୁହନ୍ତି ସମୀକ୍ଷକମାନେ ଯେ ହୁଏତ ତାଙ୍କ ପାଖରେ ଆନ୍ତରିକତା ଅଛି, କିନ୍ତୁ କିଛି ମାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କ୍ଷେତ୍ରରେ ନାଟକୀୟତାର ମଧ୍ୟ ନାଟକୀୟତା କିଛି ମାତ୍ରାରେ ପରିଲକ୍ଷିତ ହେଉଛି। ପ୍ରକୃତରେ ଏସବୁ ଆନ୍ତରିକତା ନା କିଛିଟା ନାଟକୀୟତା ରହୁଛି, ତା ଉପରେ ମଧ୍ୟ ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଏବଂ ବୈଦେଶିକ ନୀତି ଯାହା ରହିଛି ନରେନ୍ଦ୍ର ମୋଦିଙ୍କର, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ କେବଳ ଭାରତକୁ ବିଜନେସ୍ କରିବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ ଦେବା ଛଡ଼ା ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ଏପର୍ଯ୍ୟନ୍ତ ଆଉ ସ୍ପଷ୍ଟ ହେଇନି। ଅନେକ ଗୁଡ଼ିଏ କଥା ରହୁଛି, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅତିଥିମାନେ ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ ଆମ ସହିତ ଯୋଗଦେବେ ଏବଂ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ତା ପୂର୍ବରୁ ଏ ସମ୍ପର୍କିତ କିଛି ରିପୋର୍ଟ ଦେଖିବା, କିନ୍ତୁ ତା ପୂର୍ବରୁ ଆଉ ଏକ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ସିସୋର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସିସୋର ଏମଡି ପ୍ରଶାନ୍ତ ଦାସଙ୍କ ସହିତ ପ୍ୟାରୀମୋହନ ମହାପାତ୍ରଙ୍କର ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ଏଥିସହିତ ସିସୋରକୁ ଯେଉଁ 7ଟି ଡାକ୍ତରଖାନା ପାଇଁ ମଞ୍ଜୁରୀ ଦିଆଯାଇଥିଲା, ତାକୁ ବାତିଲ କରାଯାଇଥିଲା ବୋଲି ଡାକ୍ତର ରାଉତ କହିଛନ୍ତି।
ମୋ ପାଖକୁ ଅଭିଯୋଗ ଆସିଥିଲା କେତେକ ଡାକ୍ତରଖାନାରେ ଠିକଣା ଭାବରେ କାର୍ଯ୍ୟ ହେଉନାହିଁ। ତେଣୁ ମୁଁ ସେ କଥା ରୁରାଲ ହେଲ୍ଥ ମିନିଷ୍ଟରକୁ କହିବା ଫଳରେ ସିସୋରକୁ ଯେଉଁ 7ଟା ନା 11ଟା ଡାକ୍ତରଖାନା ଦେଇଥିଲେ, ତାକୁ କ୍ୟାନସଲ୍ କରିଦେଲେ। ଏତିକି କଥା। ସେ ପ୍ୟାରୀବାବୁ ସମ୍ପର୍କରେ ପଚାରୁଥିଲେ। ମୁଁ କହିଲି ପ୍ୟାରୀବାବୁ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଭାବେ ଜଣାଶୁଣା, କିନ୍ତୁ ସେ କ'ଣ କରିଛନ୍ତି ମୁଁ କହିପାରିବିନି, ତାଙ୍କର ସଚେତନ ଥାଇପାରେ। କିନ୍ତୁ ଗୋଟେ କଥା, ଅନ୍ୟ ଯେଉଁ ପ୍ରଶ୍ନ ସବୁ ପଚାରୁଛନ୍ତି ମୁଁ କିଛି ଉତ୍ତର ଦେଇପାରିବିନି, କାରଣ ମୁଁ ଅଥରାଇଜ୍ ସ୍ପୋକ୍ସ ପର୍ସନ ପାର୍ଟିର ନୁହେଁ। ଅପରପକ୍ଷରେ ସିବିଆଇ ତଦନ୍ତ ଯେତେବେଳେ ଚାଲିଛି, ସେ ବିଷୟରେ କୌଣସି ବିଷୟରେ ମତ ଦେଲେ ତା ପରୋକ୍ଷରେ ଅନୁସନ୍ଧାନକୁ, ତଦନ୍ତକୁ ପ୍ରଭାବିତ କରିବା ସମ୍ଭାବନା ଅଛି। ତେଣୁ ମୁଁ କିଛି କହିବିନି।
ଏପଟେ ଆସନ୍ତାକାଲିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛତା ପାଇଁ ସମସ୍ତେ ନେବେ ଶପଥ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅଭିଯାନର ଡାକରା ଦେଇଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଗାନ୍ଧୀ ଜୟନ୍ତୀ ଅବସରରେ ଦିଲ୍ଲୀରେ ଏ ଅଭିଯାନର ଶୁଭାରମ୍ଭ କରିବେ। କେବଳ ସେତିକି ନୁହେଁ, ସ୍ୱଚ୍ଛ ଭାରତକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କରି ଆହ୍ୱାନ କ୍ରମେ ଦେଶବ୍ୟାପୀ ଏ ସଫାଇ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏପରିକି ମୋଦି ଶୁଭାରମ୍ଭ କରିବା ପୂର୍ବରୁ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇ ଆଗୁଆ ସଫାଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ପଦାଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିସହିତ କିଛି ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ସାଧାରଣ ଲୋକ ମଧ୍ୟ ସଫାଇ କାର୍ଯ୍ୟ ଆରମ୍ଭ କରିଦେଲେଣି। ପ୍ରାୟ 31 ଲକ୍ଷ ସରକାରୀ କର୍ମଚାରୀ ଏ ଅଭିଯାନରେ ସାମିଲ ହେବେ। ଆସନ୍ତାକାଲି ହେବାକୁ ଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫାଇ ଅଭିଯାନ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ମଧ୍ୟ ଏ ଅଭିଯାନରେ ସାମିଲ ହେବାକୁ କୁହାଯାଇଛି। ସବୁ ସରକାରୀ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ଶପଥ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସବୁ ବିଭାଗୀୟ ସଚିବଙ୍କୁ କ୍ୟାବିନେଟ୍ ସଚିବ ଅଜିତ ସେଠ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ପ୍ରାୟ 30,98,000 କେନ୍ଦ୍ର ସରକାରୀ କର୍ମଚାରୀ ଅଛନ୍ତି। ସବୁ କର୍ମଚାରୀ ସ୍ୱଚ୍ଛତା ବଜାୟ ରଖିବାକୁ ଆସନ୍ତାକାଲି ଶପଥ ନେବେ। 2019 ମସିହା ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଅବସରରେ ଭାରତକୁ ଏକ ସ୍ୱଚ୍ଛ ଭାରତ ରୂପରେ ଦେଖିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟାପକ ସଚେତନତା ସୃଷ୍ଟି କରି ଏ ଲକ୍ଷ୍ୟ ହାସଲ କରାଯିବ। ବିଶେଷ କରି ଘର, ସ୍କୁଲ, ହସ୍ପିଟାଲ, କାର୍ଯ୍ୟସ୍ଥଳ, ରାସ୍ତା, ବଜାର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଭଳି ସାଧାରଣ ସ୍ଥାନରେ ସ୍ୱଚ୍ଛତା ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ବ୍ୟାପକ କରିବାକୁ ସବୁ ସ୍ତରରେ ଉଦ୍ୟମ ହେବା ଦରକାର ବୋଲି କହିଛନ୍ତି କ୍ୟାବିନେଟ୍ ସଚିବ। ଏଥିପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। କଟକ ଶିଶୁ ଭବନ ପରିସରରେ ଜିଲ୍ଲା ମହିଳା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଏକ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନର ପରିକଳ୍ପନାର ଅଂଶ ସ୍ୱରୂପ ଏ କାର୍ଯ୍ୟ କରାଯାଇଥିଲା। ମହିଳା କର୍ମକର୍ତ୍ତାମାନେ ଶିଶୁ ଭବନ ପରିସରକୁ ସଫେଇ କରିଥିଲେ। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ସହରର ଅନ୍ୟ ଆବର୍ଜନାପୁର ସ୍ଥାନରେ କରାଯିବାକୁ ସ୍ଥିର କରାଯାଇଥିବା ସମିତି ପକ୍ଷରୁ କୁହାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ପାଇଁ ଯେଉଁ ଅଭିଯାନ ଚଲେଇଛନ୍ତି, ସେ ଅଭିଯାନରେ ଆମେ ସାମିଲ ହେଇଛୁ। ଆମେ ହେଉଛନ୍ତି ପତଞ୍ଜଳି ମହିଳା ସମିତିର। ଆମେ ସ୍ୱାମୀଜୀଙ୍କର ଆମର ହରିଦ୍ୱାରରୁ ମେସେଜ ଆସିଥିଲା, ଆମେ ଆଦେହରେ ସାମିଲ। ଆମେ କେବଳ ସୁସ୍ଥ ଭାରତ ପାଇଁ ଆଗେ ଲାଗିଥିଲୁ, ଏବେ ସ୍ୱଚ୍ଛ ଭାରତ ଏବଂ ସୁସ୍ଥ ଭାରତ ପାଇଁ, ସମୃଦ୍ଧ ଭାରତ କରିବା ପାଇଁ ଆମେ ଲାଗିଛୁ।
ପତଞ୍ଜଳି ଯୋଗ ସମିତି ତରଫରୁ ଆଜି ଶିଶୁ ଭବନରେ ପ୍ରଥମ ଥର ଆଜି ଆରମ୍ଭ କରିଛନ୍ତି।
ଆଜିଠାରୁ ଚାଲିବ ତାଙ୍କ କାର୍ଯ୍ୟକ୍ରମ। ମୋତେ ଡାକିଥିବାରୁ ମୁଁ ଏଠି ଯୋଗ ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ଆମେରିକା ଗସ୍ତ ଶେଷ ହୋଇଛି। ଭାରତୀୟ ସମୟ ରାତି ପ୍ରାୟ 4ଟା ବେଳେ ମୋଦି ଭାରତ ଫେରିବା ପାଇଁ ୱାଶିଂଟନ ଡିସିରେ ଥିବା ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ମୋଦିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଏକାଠି ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସି ଆଜି ବିଳମ୍ବିତ ରାତିରେ ଭାରତରେ ପହଞ୍ଚିବେ। 5 ଦିନିଆ ଗସ୍ତ ଅବସରରେ ମୋଦି 3 ଦିନ ନ୍ୟୁୟର୍କ ଏବଂ 2 ଦିନ ୱାଶିଂଟନରେ କଟାଇଥିଲେ। ଏ ରହଣି ସମୟରେ ପ୍ରଧାନମନ୍ତ୍ରୀ ଆମେରିକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ପୁଣି ଥରେ କହି ରଖୁଛି, ଆଲୋଚନାର ଶୀର୍ଷକ ରହିଛି ମୋଦି ମନ୍ତ୍ର ସ୍ୱପ୍ନ ନା ସତ। ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ପାଖରୁ ସ୍ୱାଭାବିକ ଭାବରେ ଆରମ୍ଭ କରିବି, କାରଣ ରାଜ୍ୟ ବିଜେପିର ଆପଣ ବରିଷ୍ଠ ନେତା, ରାଜ୍ୟ ବିଜେପିର ସଭାପତି ମଧ୍ୟ ରହିସାରିଛନ୍ତି। ତ ଯେଉଁ କଥା କୁହାଯାଉଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ ଯୋଜନାର ସ୍ୱପ୍ନ ଦେଖାଇଛନ୍ତି, ନରେନ୍ଦ୍ର ମୋଦିଙ୍କର ଯାହା ବୈଦେଶିକ ନୀତି ରହିଛି, ଯାହାକୁ ନେଇ ସେ ସ୍ୱପ୍ନ ଦେଖୁଛନ୍ତି ଏବଂ ଦେଶବାସୀଙ୍କୁ ଦେଖାଉଛନ୍ତି, ଏସବୁ ପ୍ରକୃତରେ କେବଳ ସ୍ୱପ୍ନ ନା ସତ ହେବ?
ଦେଖନ୍ତୁ, ସ୍ୱପ୍ନ ଯିଏ ଦେଖିପାରିବ ନାହିଁ ସେ ରାଷ୍ଟ୍ରର ନିର୍ମାଣ କରିବ, ଏଇଟା ଆଦୌ ସମ୍ଭବପର ନୁହଁ। ଯଦି କେହି ରଙ୍ଗୀନ ସ୍ୱପ୍ନ ଦେଖୁଛି, ରଙ୍ଗୀନ ସ୍ୱପ୍ନ ଦେଖୁ। ଯାହାକୁ ରଙ୍ଗୀନ ସ୍ୱପ୍ନର ସୁଯୋଗ ମିଳୁନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ସ୍ୱପ୍ନ ପଛେ ଦେଖୁ। କିନ୍ତୁ ସ୍ୱପ୍ନ ସବୁ ମଣିଷ ସ୍ୱପ୍ନ ଦେଖିବା କଥା ନିଜ ବାବଦରେ, ନିଜର ସହର ବାବଦରେ, ନିଜର ଅଞ୍ଚଳ ବାବଦରେ, ନିଜର ପ୍ରଦେଶ ବାବଦରେ, ନିଜର ଦେଶ ବାବଦରେ। ସେ କ୍ରମରେ ଯେ ଯେତେ ପ୍ରଧାନମନ୍ତ୍ରୀ ଅତୀତରେ ଆମେ ଦେଖିଛୁ, ସେମାନଙ୍କ ଭିତରେ ଆମେ ତ ଜବାହରଲାଲ ନେହେରୁଙ୍କୁ ଦେଖିବାର ସୁଯୋଗ ପାଇନାହୁଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦେଖିବାର ସୁଯୋଗ ପାଇନାହୁଁ, କିନ୍ତୁ ଯେତେ ପ୍ରଧାନମନ୍ତ୍ରୀଙ୍କୁ ତା ପରେ ପରେ ଆମେ ଦେଖିଛୁ, ସେ ଭିତରୁ ମନେ ହୁଏ ଏବଂ ସେ ପରସେପସନ ମଧ୍ୟ ତିଆରି ହେଉଛି ଯେ ନରେନ୍ଦ୍ର ମୋଦି ଜଣେ ପ୍ରଧାନମନ୍ତ୍ରୀ ଯେ ରଙ୍ଗୀନ ସ୍ୱପ୍ନ ଦେଖିଛନ୍ତି ଦେଶ ବାବଦରେ ଏବଂ ସେ ରଙ୍ଗୀନ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତାର ମଧ୍ୟ ଆବଶ୍ୟକତା ଅଛି, ସେଟା ମଧ୍ୟ ତାଙ୍କର କାର୍ଯ୍ୟଶୈଳୀରେ ପ୍ରତିଫଳନଟା ମଧ୍ୟ ପରିଲକ୍ଷିତ ହେଉଛି। ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଯେ ଇଏ ସ୍ୱପ୍ନ କେତେ ଦୂର ସାକାର ହେବ, ଏଟା ତ ଆପଣ ବି ଜ୍ୟୋତିଷ ନୁହନ୍ତି କି ମୁଁ ବି ଜ୍ୟୋତିଷ ନୁହେଁ। ଆମେ ଦୁହେଁ ଅପେକ୍ଷା କରିବା। 5 ବର୍ଷର ଯେଉଁ ଟର୍ମ, ସେ ଟର୍ମ ଭିତରେ ମୋର ଆଶା ଯେ ନରେନ୍ଦ୍ର ମୋଦି ନିଜକୁ ଜଣେ ଭିନ୍ନ ପ୍ରଧାନମନ୍ତ୍ରୀ ବୋଲିକରି 5 ବର୍ଷ ଭିତରେ ପ୍ରମାଣିତ କରିବେ ଏବଂ ତାର ସାଙ୍ଗରେ ସାଙ୍ଗରେ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବାର ଯେଉଁ ପଦକ୍ଷେପ, 5 ବର୍ଷରେ ସ୍ୱପ୍ନଟା ବି ସାକାର ହେଇଯିବ ସମ୍ପୂର୍ଣ୍ଣ ସ୍ୱପ୍ନ, ଏଟା ମଧ୍ୟ ହୁଏତ ସହଜ ନୁହଁ, କିନ୍ତୁ ସ୍ୱପ୍ନ ସାକାର ଆଗକୁ ଗତି କରିବ ଏବଂ ତାର ଭିଜିବିଲିଟି, ଯାହାକୁ ଆମେ କହୁଛୁ ଇଂରାଜୀରେ ଭିଜିବିଲିଟି, ସେ ସ୍ୱପ୍ନର ଭିଜିବିଲିଟି ତଳେ ଯେଉଁ ଟ୍ରାନ୍ସଲେଟ ହେବା କଥା, ମତେ ଲାଗୁଛି 5 ବର୍ଷ ଭିତରେ ଲୋକ ଅନୁଭବ ମଧ୍ୟ କରିବେ ଏବଂ ଦେଖିବେ ମଧ୍ୟ।
ଠିକ ଅଛି। ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପରିଡ଼ା, ଯେ ସ୍ୱପ୍ନ ସେ ପ୍ରକୃତରେ ରଙ୍ଗୀନ ହେଉ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ, କିନ୍ତୁ ସ୍ୱପ୍ନ ନିଦରେ ଆସେ, ଜାଗ୍ରତ ଅବସ୍ଥାରେ କେବେ ବି ଆସେନି। ଗୋଟିଏ କଥା ତ କଥା ଆସୁଛି ଯେ ସେ ସେଇଥିପାଇଁ ସ୍ୱପ୍ନ ସେ କେବେ ସତ ହୁଏନି। ତ ମୋଦି ବି ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି କି ଯେଗୁଡ଼ିକ କେବେ ବି ସତ ହବନି?
ନାଇଁ, ମୋଦି ଭାରତବର୍ଷର ଇତିହାସରେ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ଯେତେବେଳେ ଭାରତବର୍ଷ ଗତ କିଛି ବର୍ଷ ଧରି ତାର ବୈଦେଶିକ ନୀତି ହେଉ ବା ତାର ଆଭ୍ୟନ୍ତରୀଣ ନୀତି ହେଉ, ତାର ଅର୍ଥନୈତିକ ନୀତି ହେଉ, ସାମାଜିକ ନୀତି ହେଉ, ବିଭିନ୍ନ କ୍ଷେତ୍ରରେ ଭାରତବର୍ଷ ଗୋଟେ ବିଫଳତାର ସମ୍ମୁଖୀନ ହେଇ ହେଇକା ଯାଇଛି ଏବଂ ଲୋକେ ଗୋଟେ ଖୋଜୁଛନ୍ତି ଯେ ଏଭଳି ଜଣେ ଆମର ପ୍ରଧାନମନ୍ତ୍ରୀ ଆସନ୍ତୁ, ଭାରତବର୍ଷ ଜଣେ ନେତା ଆସନ୍ତୁ, ଯିଏ ଦେଶକୁ ଯେଉଁ ଦୁର୍ନୀତିର ଜାଲ ଚାରିଆଡ଼େ ବ୍ୟାପି ଯାଇଛି, ଗୋଟେ ନାନା ଅର୍ଥନୈତିକ ସଙ୍କଟ ମଧ୍ୟ ଆସିଛି, ଜନସାଧାରଣଙ୍କ ମଧ୍ୟରେ ଗୋଟେ ହତାଶା ଦେଖାଦେଇଛି, ତା ଭିତରୁ ଦେଶକୁ ଉଦ୍ଧାର କରିବା ପାଇଁ। ସେଇ ଯେଉଁ ଅବସ୍ଥାରେ ମୋଦି ଆସି ଯେଉଁ ସବୁ କଥା ସେ କହୁଛନ୍ତି, ସେଇ ଭିତରେ ହେଉଛି ଧରନ୍ତୁ ଆପଣ ଯଦି କହିବେ ତାଙ୍କର ବୈଦେଶିକ ନୀତି କ୍ଷେତ୍ର, ବୈଦେଶିକ ନୀତି କ୍ଷେତ୍ରରେ ସେ ଯେଉଁ କାର୍ଯ୍ୟ ଗୁଡ଼ିକ କଲେ, ଧରନ୍ତୁ ଆମର ଯେଉଁମାନେ ଭାରତବର୍ଷର ଯେଉଁମାନେ ସବୁ ଆମର ନେବରିଂ କଣ୍ଟ୍ରି ବା ପ୍ରତିବେଶୀ ଦେଶ, ତା ସହିତ ସେ ଯେଉଁଭଳି ଭାବରେ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହିଁଲେ, ସେଥିରେ ଅନେକ ଭାରତବର୍ଷ ଲୋକ ଭାବିଲେ ଯେ ହଁ, ଇଏ ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି। ଦ୍ୱିତୀୟଟା ଆସିଲେ ସେ ଚୀନକି ବି ଗଲେ, ଚୀନ ଜାପାନ ଗଲେ। ଜାପାନରେ ମଧ୍ୟ ଅନେକ ଗୁଡ଼ିଏ କଥା ସେ କହିଲେ ଏବଂ ଚୀନର ରାଷ୍ଟ୍ରପତି ବି ଏଠିକି ଆସିଲେ, ତାଙ୍କ ସହିତ ତାଙ୍କର ବି ଆଳାପ ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆମେରିକାକୁ ଯାଉଛନ୍ତି, ସିଏ ତାଙ୍କର ସମସ୍ତ ଯେଉଁ କଳ୍ପନା ହଉ ବା ତାଙ୍କର ସ୍ୱପ୍ନ ହଉ, ସେଠି ଗୋଟେ ଉଦ୍ଗାରି ପକାଇଲା ଭଳି ଅବସ୍ଥାକୁ ଯାଉଛନ୍ତି। ଦେଖନ୍ତୁ, ଜଣେ ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଯିବ, ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ଭାରତ ତାର ଯେଉଁ ପ୍ରତିଷ୍ଠା ସ୍ୱାଧୀନତା ପରଠାରୁ ତିଆରି କରି ଆସିଛି, ତାର ଯେଉଁ ସମ୍ମାନ ଅଛି, ତାର ଯେଉଁ ଆମେରିକା, ଖାଲି ଆମେରିକା କଥା ନୁହେଁ, ଆମେରିକା ତ ଭାରତବର୍ଷ ପ୍ରତି ସବୁବେଳେ ନକାରାତ୍ମକ ଚିନ୍ତାଧାରା ନେଇ ଆସିଛି, ଦୃଷ୍ଟିକୋଣ ନେଇ ଆସିଛି, ସବୁ କ୍ଷେତ୍ରରେ ବାଧା ଦେଇଛି ଆମକୁ। କିନ୍ତୁ ଧରନ୍ତୁ ଆମର ସମ୍ପର୍କ ହେଉଛି ଦକ୍ଷିଣ ଆମେରିକାର ଦେଶ ସହିତ, ଆମେ ଜି-20ରେ ଆମେ ଅଛନ୍ତି, ଆମେ ବ୍ରିକ୍ସରେ ଅଛନ୍ତି, ବ୍ରାଜିଲ ସହିତ ଅଛନ୍ତି, ଅନ୍ୟ ଦେଶମାନଙ୍କ ସହିତ ଅଛନ୍ତି, ରୁଷିଆ ସହିତ ଆମର ସମ୍ପର୍କ, ଚୀନ ସହିତ ସମ୍ପର୍କ। ଇଏ ଯେଉଁ ସମସ୍ତ ଦେଶ ସହିତ ଭାରତବର୍ଷର ଯେଉଁ ସମସ୍ୟା ଅଛି ଆଉ ସମ୍ପର୍କ ବି ଅଛି, ତାକୁ ବିକାଶ କେତେ ଦୂର ଆମେ କରିବା, ସେ କଥାଟାକୁ ନେଇକି ଆମେରିକା ସହିତ ସମ୍ପର୍କ ପ୍ରତିଷ୍ଠା ହେବାର କଥା। କିନ୍ତୁ ସବୁ ସେ ଭାବୁଛନ୍ତି, ସେ ଭାରତବର୍ଷର ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ଭାରତବର୍ଷର ବ୍ୟବସାୟୀ ନୁହନ୍ତି। ଭାରତ
ବୈଦେଶିକ ନୀତିକୁ ବ୍ୟବସାୟିକ ଦୃଷ୍ଟିକୋଣରୁ କେବଳ ଦେଖୁଛନ୍ତି।
କେବଳ ବୈଦେଶିକ ଦୃଷ୍ଟିକୋଣରୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦେଖିବେ, ସେତେବେଳେ ଭାରତବର୍ଷ ବିପଦ ଆଡ଼କୁ ପଳେଇବ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଯେ ପ୍ରକୃତରେ ନରେନ୍ଦ୍ର ମୋଦି କେବଳ ବ୍ୟବସାୟିକ ଦୃଷ୍ଟିକୋଣରୁ ବୈଦେଶିକ ସମ୍ପର୍କ ଯୋଡ଼ିବା ପାଇଁ ଉଦ୍ୟମ କରୁଛନ୍ତି କି, ଶ୍ରୀଯୁକ୍ତ ପରିଡ଼ା ଯାହା କହୁଛନ୍ତି?
ସେ ଯାହା କହୁଛନ୍ତି, ମୁଁ ଟିକେ ଆଉ ଟିକେ ଅନ୍ୟ ଭାବରେ କହିବାକୁ ଚାହେଁ ଯେ ଭାରତବର୍ଷର ଭୋଟଦାତା ମାନେ ନରେନ୍ଦ୍ର ମୋଦିକୁ ବହୁ ଆଶା ଏବଂ ବିଶ୍ୱାସର ସହିତ ଭୋଟ ଦେଇଥିଲେ ଯେ ପରିବର୍ତ୍ତନ ହଉ, ନରେନ୍ଦ୍ର ମୋଦିଙ୍କ ପରି ଜଣେ ନେତା ଏ ଦେଶର ନେତୃତ୍ୱ ନିଅନ୍ତୁ। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଆମେ ଲକ୍ଷ୍ୟ କରୁଛୁ ଯେ ଭାରତବର୍ଷର ସେ ପାଞ୍ଚଟି ରାଜ୍ୟକୁ ମଧ୍ୟ ଗସ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ଓଡ଼ିଶା ଗୋଟେ ସବୁଠାରୁ ଗରିବ ରାଜ୍ୟ, ଏ ରାଜ୍ୟକୁ ଆସିନାହାନ୍ତି। କିନ୍ତୁ ପାଞ୍ଚଟି ଦେଶ ବିଦେଶ ଗସ୍ତ ସେ କରିସାରିଲେଣି ଏବଂ ତା ଭିତରେ ସେ ଯେଉଁ ଢଙ୍ଗରେ ନେଉଛନ୍ତି, ମେକ୍ ଇନ୍ ଇଣ୍ଡିଆ, ଯିବା ପୂର୍ବରୁ ଏଠି କଲେ ମେକ୍ ଇନ୍ ଇଣ୍ଡିଆ। ଇଏ କାହା ପାଇଁ କଲେ? ଇଏ କୌଣସି ଚାଷୀ ପାଇଁ କରିନାହାନ୍ତି କି ଗରିବ ଲୋକ ପାଇଁ ଇଏ ମେକ୍ ଇନ୍ ଇଣ୍ଡିଆ ହେଇନି। ଇଏ ମେକ୍ ଇନ୍ ଇଣ୍ଡିଆ ଯୋଜନା ହେଇଛି ଯେ ଫରେନ୍ ଇନଭେଷ୍ଟର୍ସ ମାନଙ୍କୁ ଡାକିବା, ଏଠି ତିଆରି କରିବେ ଜିନିଷ, ସେମାନେ ଲାଭ ନେବେ, ସେ ଲାଭରୁ ଭାରତବାସୀ କ'ଣ ପାଇବେ ସେ ବିଷୟରେ ମଧ୍ୟ ସ୍ପଷ୍ଟ ହେଇନାହିଁ। ଏବଂ ଆମେ ଜାଣିଛୁ ଯେ ନରେନ୍ଦ୍ର ମୋଦି ନିଜେ କହନ୍ତି ଯେ ସେ ଜଣେ ଗୁଜୁରାଟୀ ଏବଂ ତାଙ୍କର ପ୍ରତ୍ୟେକ ରକ୍ତ କଣିକାରେ ବେପାରୀର ଡିଏନ୍ଏ ଅଛି। ଏ କଥା ସେ ନିଜେ ମାନନ୍ତି ଏବଂ କହନ୍ତି। ସେଥିପାଇଁକା ଭାରତବର୍ଷରେ ବେପାରର ସୁଯୋଗ ସୃଷ୍ଟି କରିବା ପାଇଁକା ଏବଂ ପୃଥିବୀର ବଡ଼ ବଡ଼ ବିତ୍ତଶାଳୀ ଦେଶ ଯେଉଁମାନେ ଅଛନ୍ତି ଏବଂ ବିତ୍ତଶାଳୀ ଉଦ୍ୟୋଗପତି ମାନେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରି ଭାରତବର୍ଷର ଯାହା ଆଇନ କାନୁନ ତାଙ୍କୁ ସୁହାଇବ, ଏଠି ଲେବର ଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ କରିଦେବେ ଏବଂ ଏନଭାୟରନମେଣ୍ଟ ଲକୁ ଡିମୋଲିଶ କରିଦେବେ ଏବଂ ତାଙ୍କ ପାଇଁ ଯାହା ସୁବିଧା ହବ, ଆମର ଜମି, ଜଳ, ଜଙ୍ଗଲ, ଖଣି, ଶ୍ରମ ଶକ୍ତି, ଇଏ ସମସ୍ତ କଥାକୁ ତାଙ୍କ ପାଖରେ ସେଠି ସେ ସମର୍ପଣ କରିଦେଇକି ଆସିଲେ।
ନାଇଁ, ଶ୍ରୀଯୁକ୍ତ ରଥ, ମୋଦି ଏକଥା ଭାବିଥାଇ ପାରନ୍ତି କି ଯେ ବୈଦେଶିକ ପୁଞ୍ଜି ଯଦି ଭାରତରେ ପ୍ରତ୍ୟକ୍ଷ ଭାବରେ ଆସେ ଏବଂ ଅଧିକ ପୁଞ୍ଜି ବିନିଯୋଗ ହୁଏ, ତାହେଲେ ଦେଶର ସାମଗ୍ରିକ ବିକାଶ ହେଇଯିବ?
କିଏ ନାହିଁ କରୁନାହିଁ। ୟା ପୂର୍ବ ସରକାର ବି ଏହା କରୁଥିଲେ। ଇଙ୍କ ୟୁପିଏ ସରକାର ମଧ୍ୟ ଏହା ହିଁ କରୁଥିଲେ। କିନ୍ତୁ ସେମାନେ ଏଇ ଯୋଉ ଜମି, ଜଳ, ଜଙ୍ଗଲକୁ, ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ, ଏଗୁଡାକ କେହି ପରିବର୍ତ୍ତନ କରୁନଥିଲେ, ତାରି ଭିତରେ ଏମାନେ ରହୁଥିଲେ। ଏବଂ ଆଜି କଣ ପରିସ୍ଥିତି ସୃଷ୍ଟି ହେଲା? ଏଇ ଯୋଉ ଉଦ୍ୟୋଗପତି ମାନେ ବର୍ତ୍ତମାନ ଗୋଟେ ବିରାଟ ଲବି ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ। ବିଶେଷ ଭାବରେ ତାଙ୍କରି ରାଜ୍ୟର ଯୋଉମାନେ ଶିଳ୍ପପତି ମାନେ ଅଛନ୍ତି, ସେମାନେ ତାଙ୍କୁ କହିଛନ୍ତି, ଆପଣ ତୁରନ୍ତ ଏ ଲେବର ଲଜକୁ ପରିବର୍ତ୍ତନ କରନ୍ତୁ, ଏଇ ଯୋଉ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଆକ୍ଟ ଅଛି ତାର ପରିବର୍ତ୍ତନ କରନ୍ତୁ ଏବଂ ଗୋଟେ ଇଏ କର୍ପୋରେଟ ହାଉସ ଫ୍ରେଣ୍ଡଲି ଇଏ ଗଭର୍ଣ୍ଣମେଣ୍ଟ ହଉ, ଯୋଉକୁ ଲ ମଧ୍ୟ ସେଇ ଫ୍ରେଣ୍ଡଲି ହବ ଏବଂ ସେଥିରେ ଗରିବ ଲୋକ ମରନ୍ତୁ, ତାଙ୍କ ଚାଷ ଜମି ଯାଉ, ତାଙ୍କ ଜଳ ଯାଉ, ନଦୀ ଯାଉ, ସବୁ ଯାଉ। ଏବଂ ତାଙ୍କର ମନ ପଡ଼ିଗଲା ସେଠି କେବଳ ବାରାଣାସୀ କଥା ମନେ ପଡ଼ିଗଲା ଆମେରିକାରେ ଏବଂ ଗୁଜୁରାଟ କଥା ମନେ ପଡ଼ିଲା ଆମେରିକାରେ। ଭାରତବର୍ଷର ଅନ୍ୟ ଅନେକ ସମସ୍ୟା ରହିଛି, ଅନେକ କଥା ରହିଛି, ମୁଁ ଆପଣଙ୍କୁ ମୂଳରୁ ସେ କଥା କହିଲି। ଏବଂ ସେ ଜଣେ ଭଲ ଇଭେଣ୍ଟ ମ୍ୟାନେଜର, ଏ କଥା ନିଜେ ଲାଲକୃଷ୍ଣ ଆଡଭାନୀ କହିଥିଲେ। ଏବଂ ଯୋଉ ମେଡିସନ ସ୍କୋୟାରରେ ଯୋଉ ହେଲା ଆପଣଙ୍କର ବଡ଼ କନଫରେନ୍ସ ହେଲା ଏବଂ 18,000 ଲୋକ ଗଲେ, ଭାରତୀୟ ତ ସେଠି 30 ଲକ୍ଷ ଅଛନ୍ତି ଏବଂ ସେଠି 5,000 10,000 ଟଙ୍କା ଦେଇକିରି ମୋବିଲାଇଜ କରିବା, ଲୋକ ଜମା କରିବା, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ମତେ ଲାଗୁଛି ଇଲେକ୍ସନ ହାଙ୍ଗଓଭର।
ଭାରତରେ ଯେମିତି ନିର୍ବାଚନ ମିଟିଂ ଗୁଡାକୁ ଟଙ୍କା ଦେଇ ଲୋକଙ୍କୁ ଅଣାଯାଏ, ଆମେରିକାରେ ମଧ୍ୟ ସେମିତି ହେଇଛି ବୋଲି ଆପଣ କହୁଛନ୍ତି?
ମୁଁ ସେ କଥା କହୁନି। ସେମାନେ ଏଠି ଲୋକଙ୍କୁ ଟଙ୍କା ଦେଇ ଅଣାଯାଏ, ସେଠି ଲୋକମାନେ ମୋବିଲାଇଜ କରିପାରନ୍ତି, ଟଙ୍କା ଦେଇପାରିବେ, ତାଙ୍କ ପାଖରେ ଟଙ୍କା ଅଛି, ସେ ଶକ୍ତି ଅଛି। ମୋର କହିବା କଥା ଯେ ଏଠି ଇଲେକ୍ସନ ହ୍ୟାଙ୍ଗଓଭର ଯେମିତି ଯାଇନାହିଁ ଲୋକଙ୍କ ଇଏରେ, ଭାଷଣ ମୁଁ ଦେବି, ଲୋକଙ୍କୁ କେମିତି କରିବି, ତାଙ୍କ ସେ ଯାଦୁକରୀ ଭାଷଣ, ବକ୍ତୃତା ଏବଂ ସେ ପ୍ରକାର ଲୋକଙ୍କୁ ମୋହିତ କରିବାର ଶକ୍ତି ଅଛି ତାଙ୍କର। ଏବଂ ଆମେ ମଧ୍ୟ ତାଙ୍କୁ ସମାଲୋଚନା କରିବାକୁ ଚାହୁଁନୁ, କାରଣ 100 ଦିନ ତାଙ୍କୁ ସମାଲୋଚନା କରିବାକୁ ଆମେ ଚାହୁଁନୁ।
ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ, ଯେ ଇଲେକ୍ସନ ହ୍ୟାଙ୍ଗଓଭର ମୋଦିଙ୍କର ଯାଇନି ଏବଂ ଭାଷଣ ଦେବାର ପ୍ରବଣତା ଠିକ ଅଛି, ସେ ବାକ୍ପଟୁ, ଭଲ ଭାଷଣ ଦେଇପାରନ୍ତି, କିନ୍ତୁ ଆମେରିକାରେ ଯାଇ ଘଣ୍ଟା ଘଣ୍ଟା ଭାଷଣ ଦେବାର କଣ ମାନେ ରହିଥିଲା ମୋଦିଙ୍କର? ଜଣେ ରାଷ୍ଟ୍ର ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ଗୋଟିଏ ଦେଶର ସେ ପ୍ରଧାନମନ୍ତ୍ରୀ ଏବଂ ଆଉ ଗୋଟେ ଦେଶକୁ ଯାଇଛନ୍ତି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ, ତ ଏତେ ଭାଷଣ ଦେବା, ଏତେ କଥା କହିବା ତ ପଦମର୍ଯ୍ୟାଦାର କିଛି ମାତ୍ରାରେ ଉଲ୍ଲଂଘନ ହେଉଛି କି?
ଦେଖନ୍ତୁ, ଦୁଇଟା ଜିନିଷ ଅଛି, ମତେ ଟିକେ ଆପଣ ସମୟ ଦିଅନ୍ତୁ। ସେଇଟା ହେଲା ଯେ ପ୍ରଥମ ଜିନିଷ ଦେଖନ୍ତୁ, ପ୍ରଥମ ପ୍ରୋଗ୍ରାମ କେଉଁଠି ହେଲା? ପ୍ରଥମ ପ୍ରୋଗ୍ରାମ ହେଲା ଜାତିସଂଘର ସାଧାରଣ ଅଧିବେଶନରେ ନରେନ୍ଦ୍ର ମୋଦିଙ୍କ ଭାଷଣ। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପରେ ସେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଯିଏ ହିନ୍ଦୀରେ ଭାଷଣ କଲେ। ମୁଁ ଖାଲି ଟିକେ ଆପଣଙ୍କୁ ସମସ୍ତଙ୍କୁ ମନେ ପକେଇ ଦଉଛି, ମୁଁ ତ ସେ ଦୃଶ୍ୟ ଦେଖି ନାହିଁ, ମୁଁ କିନ୍ତୁ ଇତିହାସରେ ପଢିଛି ଯେ 1962 ମସିହାରେ ଚୀନ ଭାରତ ଯୁଦ୍ଧ ହେଲା ପରେ ଯେତେବେଳେ ସନ୍ଧି ହେଲା, ସେ ସମୟରେ ଇଏ ପଞ୍ଚଶୀଳ ନୀତିର ପ୍ରଚାର କରିବା ପାଇଁ ଦିଲ୍ଲୀରେ ସଭା ହେଇଥିଲା, ବିଠଲ ଭାଇ ପଟେଲ ଭବନରେ ସଭା ହେଇଥିଲା। ତତ୍କାଳୀନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ ଉଭୟଙ୍କର ଭାଷଣ ଥିଲା। ପ୍ରଥମେ ଜବାହରଲାଲ ନେହେରୁଙ୍କର ଭାଷଣ ହେଲା ଏବଂ ଇଂରାଜୀରେ ବହୁତ ବଡ ବାଗ୍ମୀ ଥିଲେ ସେ, ବହୁତ ଭଲ ବକ୍ତା ଥିଲେ, ବହୁତ ଭଲ ଭାଷଣ ହେଲା ଜବାହରଲାଲ ନେହେରୁଙ୍କର। ଯେତେବେଳେ ଚାଉ ଏନ୍ ଲାଇଙ୍କର ପାଳି ପଡ଼ିଲା, ସେ ଚୀନୀ ଭାଷାରେ ଭାଷଣ କଲେ ଏବଂ ତାଙ୍କର ଯୋଉ ଇଣ୍ଟରପ୍ରିଟର ଆସିଥିଲେ, ସେ ଚୀନୀ ଭାଷାଟାକୁ ଇଂରାଜୀରେ ଅନୁବାଦ କରୁଥିଲେ। ସାମ୍ବାଦିକମାନେ ଦେଖିଲେ ଯେ ମଝି ମଝିରେ ଚାଉ ଏନ୍ ଲାଇ ସେ ଇଣ୍ଟରପ୍ରିଟରକୁ ସଂଶୋଧନ କରୁଛନ୍ତି। ଯେତେବେଳେ ଇଣ୍ଟରପ୍ରିଟର ଠିକ ଅନୁବାଦ କରୁନଥିଲେ ଇଂରାଜୀରେ, ଚାଉ ଏନ୍ ଲାଇ ତାଙ୍କୁ ନିର୍ଦ୍ଦେଶ ଦଉଥିଲେ ତାକୁ ସଂଶୋଧନ କରିବା ପାଇଁ। ଯେତେବେଳେ ସଭା ସରିଲା, ସେତେବେଳେ ଯେ ସାମ୍ବାଦିକମାନେ ଯେତେବେଳେ ଇନକ୍ୱାରି କଲେ, ଜାଣିଲେ ଯେ ଚାଉ ଏନ୍ ଲାଇ ଇଂରାଜୀ ଭାଷାରେ ଡକ୍ଟରେଟ ଉପାଧି ପାଇଛନ୍ତି, କିନ୍ତୁ ଯେତେବେଳେ ଗୋଟେ ବିଦେଶକୁ ଯାଉଛନ୍ତି ଏବଂ ନିଜ ଦେଶର ସ୍ୱାଭିମାନକୁ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ନିଜ ଦେଶର ଭାଷାରେ କହୁଛନ୍ତି। କୌଣସି ଅତୀତର ପ୍ରଧାନମନ୍ତ୍ରୀଙ୍କ ତ କହିପାରିଲେ ନାହିଁ ହିନ୍ଦୀରେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି କହିଲେ। ଏକ। ଦ୍ୱିତୀୟ ବିଷୟ ହେଲା ଯେ ତା ପୂର୍ବରୁ ୟୁନାଇଟେଡ ନେସନର ଫୋରମରେ ଯୋଉଟା ପାକିସ୍ତାନର ପ୍ରଧାନମନ୍ତ୍ରୀ ଯୋଉ କଥା ଉଠେଇଥିଲେ, ତାଙ୍କୁ ଚିତପଟାଙ୍ଗ କରିଦେଲେ ନା ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ, ମୋଦି କଣ କହିଲେ ତା ଉପରେ ପ୍ରଶ୍ନ ଉଠୁନି, ମୋଦି କେତେ କହିଲେ ତା ଉପରେ ପ୍ରଶ୍ନ।
ନା, କେତେ କେତେ କଣ ସମ୍ବିଧାନର କୌଣସି ଯଦି ଜାଗାରେ ଲେଖା ହେଇଛି, ମତେ ଟିକେ ଦେଖେଇ ଦିଅନ୍ତୁ, ମୁଁ ଜାଣି ନାହିଁ। ଇଏ ଶ୍ରୀଯୁକ୍ତ ରଥ ଜାଣିଛନ୍ତି କି ନାହିଁ ମୁଁ ଜାଣି ନାହିଁ। ଇଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା, ଭାରତ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ଏବଂ ଶ୍ରୀଯୁକ୍ତ ରଥ ଯଦି ଭାବୁଛନ୍ତି ଭାରତ ବର୍ଷରେ ଏବଂ ଓଡ଼ିଶାରେ ଯେମିତି ଗାଡି ମଟର ଦେଇକରି, ମଦ ମାଂସ ଦେଇକରି ଲୋକଙ୍କୁ ଅଣାଯାଏ, ଆମେରିକାରେ ସେମିତି ଅଣା ହେଇଥିଲା।
ମୁଁ କହିନି ସେ କଥା। ମୁଁ ସେ କଥା କହିନି।
ପ୍ରବାସୀ ଭାରତୀୟ ଇଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ମୁଁ ରାଜି।
ଟିକେଟେଡ ଶୋ ଥିଲା, ଟିକେଟେଡ ଶୋ।
ଠିକ ଅଛି।
ଟିକଟ କାଟିକରି ପ୍ରବେଶ କରିଥିଲେ।
ଶ୍ରୀଯୁକ୍ତ ରଥ।
ଏବଂ ଯୋଉମାନେ ଟିକଟ ପାଇଲେ ନାହିଁ, ସେମାନେ ଅଧିକ ସଂଖ୍ୟାରେ ବାହାରେ ଛିଡା ହେଇଥିଲେ ଏବଂ ପ୍ରବାସୀ ଭାରତୀୟ ମାନଙ୍କ ସହିତ କେତେ ସମୟ ଦେଲେ ସେ ଏବଂ ଇଣ୍ଟାରାକ୍ସନ କଲେ, ପାଞ୍ଚଟା କଥା ତାଙ୍କର ସମାଧାନ କରିବା ପାଇଁ ଘୋଷଣା ମଧ୍ୟ କଲେ। ତେଣୁ କେତେ ସମୟ କହିଲେ, ଏଟାକୁ ଯଦି ନେଇକି ଚର୍ଚ୍ଚା କରିବା, ମତେ ଲାଗୁଛି ବିଷୟକୁ ଆମେ ନ୍ୟାୟ କରୁନାହୁଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସିବି, ଆସିବି। ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୋଦି ହିନ୍ଦୀରେ ଭାଷଣ ଦେବା ପ୍ରକୃତରେ ତାଙ୍କର ରାଷ୍ଟ୍ର ଭାଷା ପ୍ରେମ କିମ୍ବା ରାଷ୍ଟ୍ର ପ୍ରେମ ନା ଇଂରାଜୀରେ ଦୁର୍ବଳତା, ଇଏ ତ ଗୋଟେ ବ୍ୟାପକ ଆଲୋଚନାର ବିଷୟ। କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଉଛି, ମୋଦିଙ୍କର ସ୍ୱପ୍ନ ବୋଲି ଯାହା କୁହାଯାଉଛି, ଏବଂ ଗଙ୍ଗା ସଫେଇ ପାଇଁ ମଧ୍ୟ। ଏଗୁଡ଼ିକୁ କେହି ପ୍ରତିଟି ଭାରତୀୟକୁ ଯଦି ପଚରାଯିବ ଯେ ଗୋଟେ ସ୍ୱଚ୍ଛ ଭାରତ ଦେଖିବାକୁ ଚାହୁଁଛ କି, ପ୍ରକୃତରେ ଗଙ୍ଗା ନିର୍ମଳ ହେଇଯାଉ କି, ତ କେହି ମନା କରିବେନି, ପ୍ରତି ବ୍ୟକ୍ତି ଏକୁ ହଁ କରିବେ। କିନ୍ତୁ କଥା ଉଠୁଛି ଯେ ଆସନ୍ତାକାଲି କ୍ୟାମେରା ସାମ୍ନାରେ, ଟିଭି ସାମ୍ବାଦିକମାନଙ୍କ ସାମ୍ନାରେ, ଖବରକାଗଜ ପ୍ରତିନିଧିଙ୍କ ସାମ୍ନାରେ ଝାଡୁ ଧରିବା, କିଛି ଝାଡୁ ମାରିଦେବା 5 ମିନିଟ୍ 10 ମିନିଟ୍, ଏଇ ଗୋଟିଏ ଦିନ ପାଇଁ, ତାପରେ ହୁଏତ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ କି ନାହିଁ ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। କିନ୍ତୁ ୟା ଫଳରେ ଭାରତ ସ୍ୱଚ୍ଛ ହେଇଯିବ, ଗଙ୍ଗା ନିର୍ମଳ ହେଇଯିବ?
ଦେଖନ୍ତୁ,
ଏଥିରେ ଦୁଇ ତିନିଟି କଥା ଆଲୋଚିତ ହେଇଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ସେଠି। କଥା ହେଉଛି ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ଦେଶର ବୈଦେଶିକ ନୀତି, ଆକ୍ଚୁଆଲି ବୈଦେଶିକ ନୀତି ପ୍ରଧାନମନ୍ତ୍ରୀଙ୍କ ଉପରେ ମୁଖ୍ୟତଃ ନିର୍ଭର ଅଛନ୍ତି। ଏଠି ଆମର ଅବସର ଅଛନ୍ତି, ସେ କହିବେ। ତାଙ୍କ ଉପରେ ନିର୍ଭର କରି ପ୍ରଧାନମନ୍ତ୍ରୀ କିପରି ଭାବରେ ପରିଚାଳିତ କରିବେ, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ଇମେଜ, ତାଙ୍କ ପର୍ସନାଲ କଣ୍ଡକ୍ଟ ଉପରେ ବହୁତ ନିର୍ଭର କରେ। ନରେନ୍ଦ୍ର ମୋଦି ଜଣେ ସୁବକ୍ତା, ସେଥିରେ କିଛି କଥା ନାହିଁ। ମୁଁ ତ ଭାବୁଛି ଭାରତବର୍ଷ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଭାଷଣ ଯେ ଦେଖାଯାଏ, ପଣ୍ଡିତ ନେହେରୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପରେ ଇଏ ହେଉଛନ୍ତି ଜଣେ ଅତ୍ୟନ୍ତ ଭାରି ପାୱାରଫୁଲ୍ ଅରେଟର। ଏଥିରେ କିଛି ତାର ମଧ୍ୟ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ କଥା ହେଉଛି ସେଠି ଭାଷଣ ପ୍ରତିଯୋଗିତାର କଥା ନୁହେଁ। ସିଏ ଯେଉଁ ଯେଉଁ ଗୁଡ଼ିଏ କ'ଣ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ସ୍ତରରେ ସିଏ କ'ଣ କହୁଛନ୍ତି ଏବଂ କେଉଁ ଅକେଜନରେ କ'ଣ କହୁଛନ୍ତି, ତାର କ'ଣ ଭାବୁଛି ଯେ ସେଠି ଯେଉଁ କଲେ ପ୍ରବାସୀ ଭାରତୀୟମାନଙ୍କର ଯେଉଁ କଲେ ସେଠି ଭଲ। ଏବଂ ଜାତିସଂଘରେ ହିନ୍ଦୀରେ କହିବା, ଇଂରେଜୀରେ ଜ୍ଞାନ କେତେ ସେଇଟା ବଡ଼ କଥା ନୁହେଁ, ହିନ୍ଦୀରେ କହିବା ବହୁତ ଭଲ। କାହିଁକିନା ଯେମିତି କହିଲେ ଚୀନର ତ କେବେ କ'ଣ କି କୁହନ୍ତି, ତାଙ୍କର କୁହନ୍ତି, ରୁଷର ସେମାନେ କୁହନ୍ତି, ଜାପାନିଜ ଗଲେ ତାଙ୍କ ଭାଷାରେ କହୁଛନ୍ତି, ସେଥିରେ କିଛି ସେଠି ମୁଁ ଭାବୁଛି ସେଇଟା କ୍ୱାଇଟ୍ ମାନେ ସେଟା ବହୁତ ଭଲ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କହୁଛନ୍ତି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରେ କ'ଣ ମେସେଜ ଭାରତବର୍ଷ ଦେଉଛି, ଭାରତବର୍ଷର ସ୍ଥିତି କ'ଣ ହେଉଛି ବା ଭାରତବର୍ଷ ଆନ୍ତର୍ଜାତିକ ପରିସ୍ଥିତିରେ ଭାରତବର୍ଷର ଦୃଷ୍ଟିଭଙ୍ଗୀ କ'ଣ ଏବଂ କିଭଳି ଭାବରେ ଭାରତ ନିଜକୁ ଉପସ୍ଥାପିତ କରୁଛି, ତା ପ୍ରତି ଭାରତ ସ୍ୱାର୍ଥ ଏଥିରେ କ'ଣ ରହୁଛି। କିନ୍ତୁ ସିଏ ଗୋଟିଏ କଥା ଦେଖିବେ, ତାଙ୍କର ଗୋଟେ ବଡ଼ କଥା ହେଉଛି ଯେଉଁଟା ମୁଁ ଭାବୁଛି ଆମେରିକାର ଯେଉଁ କଥା କେତେଗୁଡ଼ା କଥା ସେ କହିଛନ୍ତି, ଯେଉଁଟା ମୁଁ ଭାବୁଛି ଦେଶ ଭିତରେ କହିବା ଯେତିକି ଦରକାର ଥିଲା ଆମେରିକାରେ ନ କହିଲେ ବି ଚଳିଥାନ୍ତା। କିନ୍ତୁ ଦେଶ ଭିତରେ କାଲି ଯେଉଁ କଥାଟି ପ୍ରକୃତରେ କରୁଛି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଗୋଟେ ଦେଉଛି। ମୁଁ ଯେ ପ୍ରଧାନମନ୍ତ୍ରୀ ଗୋଟେ ଭେରି ଗୁଡ୍ ଇନିସିଏଟିଭ। ଦେଖନ୍ତୁ, ଛୋଟ କଥାଟି ହେଲେ ମଧ୍ୟ ସଫେଇ ଗୋଟେ ଛୋଟ, ସେଇ ସଫେଇ ବିଷୟରେ ସେ ଆମେରିକାର ବା କହିବାର କୌଣସି ଆବଶ୍ୟକ ନାହିଁ, କାରଣ ଆମେରିକା ସଫା କରିବାକୁ ଯାଇନାହାନ୍ତି। କଥା ହେଉଛି ଆମ ଦେଶରେ ଏଇଟା ଗୋଟେ ବହୁତ, ଦେଖନ୍ତୁ, ଗାନ୍ଧୀଙ୍କ ପରେ ଆଉ କୌଣସି ମୁଁ ଭାବୁଛି ଭାରତବର୍ଷର ନେତା କେହି ଗୋଟେ ରଚନାତ୍ମକ କାର୍ଯ୍ୟକ୍ରମ, ମାନେ ରାଜନୀତି ସାଙ୍ଗରେ ଗୋଟେ ରଚନାତ୍ମକ ଗୋଟେ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ନେବା, ସଫେଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ସମସ୍ତଙ୍କୁ ଯେଉଁ ଝାଡ଼ୁ ଧରିବାକୁ ସେ ବର୍ତ୍ତମାନ ଇଏ କରିଛନ୍ତି, it's a very good. କିନ୍ତୁ ମୁଁ ଦେଖୁଛି ଏଇ ଅଧିକାଂଶ ନେତା ଦେଖୁଛନ୍ତି ଯେମିତି ଅଫିସର, ଯେହେତୁ ସବୁ ଅଫିସକି ପ୍ରଧାନମନ୍ତ୍ରୀ ଚିଠି ଲେଖି ଦେଇଛନ୍ତି, ସମସ୍ତେ ଆସିବେ, ଇଏ କରିବେ। ଆପଣ ଦେଖୁଛନ୍ତି ଯେଉଁ ଫଟୋ ଆମର ଦେଖାହେଉଛି, ଯେଉଁ ମନ୍ତ୍ରୀମାନେ କରୁଛନ୍ତି, ସେମାନେ କେବଳ ଫଟୋ ପାଇଁ କରୁଛନ୍ତି, ସେ ତା ପଛେ ସେମାନଙ୍କର କୌଣସି ନିଷ୍ଠା ନାହିଁ, ଏଇଟା ଜଣାପଡୁଛି। That is what Gandhi ସେ କଥା କରୁନଥିଲେ, ଗାନ୍ଧୀ ମଧ୍ୟ କରୁଥିଲେ। ଦେଖନ୍ତୁ, ଗାନ୍ଧୀ ଏଇ ଯେଉଁ ସଫେଇ, ହରିଜନ ବସ୍ତି ସଫା କରିବା କାର୍ଯ୍ୟ ଗାନ୍ଧୀ ଆରମ୍ଭ କରିଥିଲେ ଏବଂ ଗାନ୍ଧୀ ଯେତେବେଳେ ସେ କଥା କଲେ, ଗାନ୍ଧୀ କୌଣସି ଭାଷଣ ଦେଇକି କଥା, ଗାନ୍ଧୀ ପ୍ରଚାର କରିବା ଉଦ୍ଦେଶ୍ୟରେ କରିନେ। ଗାନ୍ଧୀର ଯେଉଁଭଳି ଭାବରେ କଲେ, ସେଇଟା ଗୋଟେ ଏତେ ମୋଟିଭେସନ ସେତେବେଳେ ଦେଲା ପୁରା ଦେଶର କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ଲୋକମାନଙ୍କୁ, ସାଧାରଣ ଲୋକ, ବହୁତ ବଡ଼ ଲୋକ ସମସ୍ତେ ଯାଇକି ସେଠି କାମ, ସେଇ କାମରେ ଲାଗିଲେ, ସେମିତିଆ କାମ କଲେ। ସୋ ସେଇ ଯେଉଁ ମୁଁ ଭାବୁଛି ମୋଦି ଏଇଟା ବହୁତ ଛୋଟ କଥା ହେଲେ ବହୁତ ବଡ଼ କଥା, କିନ୍ତୁ ସେ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦେଇନି। ମୁଁ ଭାବୁଛି ବହୁତ ଭଲ କଥା କରିଛନ୍ତି। ସଫେଇ ଗୋଟେ ଭାରତବର୍ଷ ସ୍ୱଚ୍ଛ ଭାରତ, ଏଇଟା ୟୁପିଏର କାର୍ଯ୍ୟକ୍ରମ ମଧ୍ୟ ଥିଲା। ସେମାନେ ମଧ୍ୟ କମ୍ପ୍ଲିଟ୍ ସାନିଟେସନ ପାଇଁ ବହୁତ ଯାଇଥିଲେ, କିନ୍ତୁ ଏଇଟା ଗୋଟେ ମିଶନ ଭାବରେ ସେଟାକୁ ନେଇପାରିନଥିଲେ। ଯେହେତୁ ଦେଖନ୍ତୁ, ଭାରତ ଓଡ଼ିଶା ଭଳିଆ ରାଜ୍ୟରେ ଅନେକ ଜାଗାରେ ସେ ପଇସା ବି ଖର୍ଚ୍ଚ ହେଇପାରିନି, କାହିଁକିନା ଏଥିରେ କୌଣସି ଆନ୍ତରିକତା କାହାର ନଥିଲା। ଓଡ଼ିଶା ଭଳିଆ ଭାରତବର୍ଷ ଅନେକ ରାଜ୍ୟରେ ଯେଉଁ କଥା ଆକ୍ଚୁଆଲି ବହୁତ ଆମର ସେଇଟା ଭାରତବର୍ଷ ଗୋଟେ ବଡ଼ ଦୁର୍ବଳତା। ଆମେ ଗୋଟେ ସଭ୍ୟ ଦେଶ ଭାବରେ ଛିଡ଼ା ହେଲେ ସେଇଟା ଦରକାର। ଦ୍ୱିତୀୟ କଥା ହେଉଛି ଗଙ୍ଗା ମଧ୍ୟ ସେ ଯୋଉଟା ନେଇଛନ୍ତି, କାରଣ ଗଙ୍ଗା ସଫେଇର ଯୋଉ କାର୍ଯ୍ୟ ମଧ୍ୟ ମୁଁ ମଧ୍ୟ ସେଇଟା ମଧ୍ୟ ଭାବୁଛି ସେଇଟା ମଧ୍ୟ ଗୋଟେ ବହୁତ ବଡ଼ କାର୍ଯ୍ୟ। ଏବଂ ସେଇଟା ଏବଂ ଗଙ୍ଗା ସଫେଇ କାର୍ଯ୍ୟ, କିନ୍ତୁ କାଲି ସକାଳେ ଯଦି ଗଙ୍ଗା ସଫେଇ କାର୍ଯ୍ୟ ସଫଳ ହୁଏ, ଆମେ ଏଠି ବ୍ରାହ୍ମଣୀ ସଫେଇ ମଧ୍ୟ ବି ଗୋଟେ ଇନିସିଏଟିଭ ଓଡ଼ିଶାର ଆମେ ଲୋକ ଭିତରେ ଆସିବ, ପ୍ରେରଣା ଆସିବ ଯେ ସବୁ ରିଭର, ଭାରତବର୍ଷ ରିଭର ଗୁଡ଼ା ସଫା। ମୁଁ ସେଇଟା ବହୁତ ଧନ୍ୟବାଦ ଦଉଛି। କିନ୍ତୁ ୟା ପଛରେ ପ୍ରକୃତରେ ନିଷ୍ଠା କ'ଣ, କିଭଳି ଭାବରେ ୟାକୁ କରାଯାଉଛି ଏବଂ କେବଳ ମାନେ ଗାନ୍ଧୀ, ହଁ, ଗାନ୍ଧୀକି ଏମିତି ଭାବରେ ଅନୁକରଣ କରିବାକୁ ଯୋଉ ହଉଛି, ସେଥିରେ ହୁଏତ ସଫଳ ହେଇପାରନ୍ତି ଯଦି ହୁଅନ୍ତି ପ୍ରକୃତିରେ ଆନ୍ତରିକତା ଥାଏ ଏବଂ ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି ସଫେଇ କରିବାକୁ ଦେଖୁଛନ୍ତି, ମୁଁ ଭାବୁଛି ସେଥିରେ ଏଇଟା ଗୋଟେ କ'ଣ ହେଉଛି ନା ଲୋକ ଭିତରେ ଦେଖିବେ ଏଇଟାକୁ ନେଇକି ଗୋଟେ ଉତ୍ସାହ ବିଶେଷ ଆସିପାରିବନି ଯଦି ପ୍ରକୃତ ଆନ୍ତରିକତା ନ ହୁଏ।
ଗାନ୍ଧୀକି ଅନୁକରଣ କରିବାର ମାନସିକତା ନା ନେହେରୁଙ୍କୁ ରିପ୍ଲେସ୍ କରିବାର ମାନସିକତା?
ନାଇଁ, ଦିଟା ତାଙ୍କର। ଗୋଟେ ହେଉଛି ଗାନ୍ଧୀଙ୍କ ନାଁ ବା ଗାନ୍ଧୀଙ୍କ କଥା, ଗାନ୍ଧୀଙ୍କ ଆଦର୍ଶ, କିନ୍ତୁ ଅସଲ ହେଉଛି ଯେଉଁ ଆନ୍ତର୍ଜାତିକ କ୍ଷେତ୍ରରେ ସେ ଯାହା କରିବାକୁ ଚାହୁଁଛନ୍ତି। ତାଙ୍କର ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତିକ କ୍ଷେତ୍ରରେ ଅବସର ଅଛନ୍ତି, ସେ କଥା ସେ କହିବେ ଯେ ଜଣେ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯିଏକି ଇଣ୍ଟରନ୍ୟାସନାଲ ପଲିସିକି ସେଭ୍ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ସମୟ ନେଇଥିଲେ, ସେ ହେଉଛନ୍ତି ପଣ୍ଡିତ ନେହେରୁ। ନିଶ୍ଚିତ ଭାବରେ ମୋଦି ଚାହୁଁଛନ୍ତି ଯେ ପଣ୍ଡିତ ନେହେରୁଙ୍କ ପରେ ସିଏ ହେବେ ଭାରତବର୍ଷର ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏକି ଆନ୍ତର୍ଜାତିକ ତାଙ୍କର ସେଇଟା ଅଭ୍ୟାସ, ସେ ଅଭ୍ୟାସ କିଛି ଅସୁବିଧା ନାହିଁ, ରଖିବା ଉଚିତ ସେ ଅଭ୍ୟାସ, କିନ୍ତୁ that is ସେଇଟା ତାଙ୍କର ଇଏ। କିନ୍ତୁ ସେ ପଣ୍ଡିତ ନେହେରୁଙ୍କ ନାଁ କୋଉଠି ନେଉନାହାନ୍ତି, ଇଭିନ୍ ଜାତିସଂଘରେ ମଧ୍ୟ ନେଇନାହାନ୍ତି, ଅଟଳ ନାନୀ ପଣ୍ଡିତ ନେହେରୁଙ୍କ ନାଁ କୋଉଠି ନେଉନାହାନ୍ତି।
ଠିକ ଅଛି, ସମୟ ଦୃଷ୍ଟିରୁ ମୁଁ ଆସିବି ଆପଣଙ୍କ ପାଖକୁ।
ନାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମୋଦି ଗୋଟେ ଜିନିଷ ଚେଷ୍ଟା କରିଛନ୍ତି ଆମେରିକାରେ କରିବା ପାଇଁ, ଉଦ୍ୟମ କରିଛନ୍ତି, ସେ ହେଉଛି ମୋଦିଙ୍କ ବିଷୟରେ ଆପଣ ଜାଣିଛନ୍ତି ଅନେକ ସମୟରେ ମୋଦିଙ୍କ ବିଷୟରେ ମୋଦିଙ୍କ ବହୁତ ବଦନାମ, ଯେମିତି ବିବାଦୀୟ ପୁରୁଷ, ବଦନାମ ପୁରୁଷ
ବିଶେଷ କରି ଆମେରିକା ପାଇଁ, ବିଶେଷ କରି ଆମେରିକା ପାଇଁ।
ସିଏ କିନ୍ତୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟେ ପ୍ରବାଦ ପୁରୁଷ ହେବା।
ନିଶ୍ଚିତ ଭାବରେ ଯେ ଶ୍ରୀଯୁକ୍ତ ବେଉରିଆ, ଯେ ପ୍ରକୃତରେ ଇମେଜ ବିଲ୍ଡିଂ କ୍ୟାମ୍ପେନ୍ ଗୋଟେ ଚାଲିଛି କି ବିଜେପିରେ? ଶ୍ରୀଯୁକ୍ତ ବେଉରିଆ, ଇମେଜ ବିଲ୍ଡିଂ କ୍ୟାମ୍ପେନ୍ ଚାଲିଛି କି ମୋଦି ଆଉ ବିଜେଡିରେ ଏବଂ ବୈଦେଶିକ ନୀତି ଏକଥା ସ୍ପଷ୍ଟ କରୁଛି କି?
ଆଜ୍ଞା, ସେ ମୁଁ ଦୁଇଟି ଲକ୍ଷ୍ୟ ତାଙ୍କର ସେ ସାଧନ କରିଛନ୍ତି ବୋଧେ। ମୁଁ ଖାଲି ଆମେରିକା ଗସ୍ତ ନୁହେଁ, ଜାପାନ କିମ୍ବା ବ୍ରିକ୍ ଯେଉଁ ବ୍ରାଜିଲ ଯାଇଥିଲେ, ଅନ୍ୟ ଗସ୍ତରୁ। ପ୍ରଥମତଃ ସେ କହିବାକୁ ଚାହୁଁଛନ୍ତି ଯେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ସେଟା ଅନ୍ୟ ରାଷ୍ଟ୍ରମାନେ ସ୍ୱୀକାର କରିବା ଉଚିତ। ଦ୍ୱିତୀୟରେ ବ୍ୟକ୍ତିଗତ ଭାବେ ସେ ମଧ୍ୟ ଏହା କହିବାକୁ ଚାହୁଁଛନ୍ତି ଯେ ସେ ଜଣେ ନିଷ୍ଠାବାନ ରାଜନୀତିଜ୍ଞ, ରାଜନେତା ଏବଂ ସେ ଭାରତରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେଣୁ ସେଟା ମଧ୍ୟ ତାଙ୍କର ମତାମତ ପ୍ରତି କିଛି ଗୋଟେ ସମ୍ମାନ ଦିଆଯିବ। ଏ ଦୁଇଟି କଥା ସେ ମୁଁ ଭାବୁଛି ସେ ସଫଳତାର ସହିତ ପ୍ରତିପାଦନ କରିପାରୁଛନ୍ତି। ସବୁଠାରୁ ବଡ଼ କଥା, ବିଦେଶ ନୀତିରେ କେବଳ ଭାରତବର୍ଷ ନୁହେଁ, ବର୍ତ୍ତମାନ ଜଗତୀକରଣ ପରେ ସମସ୍ତେ ଅର୍ଥନୈତିକ ଇକୋନୋମିକ୍ ସାଇଡ଼ଟାକୁ, ଟ୍ରେଡ୍ ବାଣିଜ୍ୟକୁ ଅଗ୍ରାଧିକାର ଦେଉଛନ୍ତି। ତେଣୁ ମୋଦି ମଧ୍ୟ ସେଇଟାକୁ ବିଦେଶ ନୀତିରେ ଅଗ୍ରାଧିକାର ଦେବାକୁ ଚାହୁଁଛନ୍ତି ଏବଂ ସେ କହିଛନ୍ତି ଯେ ଭାରତର ତିନୋଟି ସାଇଡ୍ ଅଛି ଯେଉଁଥିପାଇଁ ଏଠି ବିଦେଶୀ ପୁଞ୍ଜିନିବେଶ ହେବା ଉଚିତ ଏବଂ ଅନ୍ୟମାନେ ଆଗ୍ରହ ଦେଖାଇବା ଉଚିତ। ପ୍ରଥମତଃ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ଦ୍ୱିତୀୟରେ ଭାରତର 65% ଲୋକ ଯେଉଁମାନେ 25-35 ବର୍ଷରୁ କମ୍। ତୃତୀୟରେ ହେଉଛି ଭାରତ 125 କୋଟି ଟଙ୍କା ଆଉ ଏହାର କ୍ରମବର୍ଦ୍ଧିଷ୍ଣୁ ମଧ୍ୟବର୍ଗ ଅଛନ୍ତି। It's a big market. ସେଥିଲାଗି ଏଇଟା ଗୋଟେ ମ୍ୟୁଚୁଆଲ ବେନିଫିଟ୍। କେବଳ ଭାରତବର୍ଷର ବିକାଶ ହେଲେ ଯେ ଆମର ଅର୍ଥନୈତିକ ବିକାଶ ହେଲେ ଯେ ସାଧାରଣ ଲୋକଙ୍କର ଉନ୍ନତ ମାନର ଜୀବନଶୈଳୀ ହେବ, ତା ଛଡ଼ା ସେମାନଙ୍କର ମଧ୍ୟ ଏଇଟା ଗୋଟେ ମାର୍କେଟ ଦୃଷ୍ଟିରୁ ଲାଭ ହେବ। ଇଏ କେବଳ ଭାରତବର୍ଷ ନୁହେଁ, ଜଗତୀକରଣ ପରେ ପ୍ରାୟ ପ୍ରତ୍ୟେକ ରାଷ୍ଟ୍ରର ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ।
ଠିକ ଅଛି। ଆଉ ଗୋଟେ କଥା କେମିତି ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଯେ ମୋଦି ଗୁଜୁରାଟର ପ୍ରଧାନମନ୍ତ୍ରୀ ଥିଲେ, ସେ ମନସ୍କତା ତାଙ୍କର ଏପର୍ଯ୍ୟନ୍ତ ଦୂର ହେଇନି ଏବଂ ଭାରତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ସିଏ। ତ ଭାରତ ବିଷୟରେ ଚିନ୍ତା ନକରି ସେ ଗୁଜୁରାଟ ପାଇଁ କିମ୍ବା ଅହମ୍ମଦାବାଦ ପାଇଁ ବେଶୀ ଚିନ୍ତା କରୁଛନ୍ତି, ଏ ଅଭିଯୋଗ ବି କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ସେ ଅଭିଯୋଗଟାକୁ ମୁଁ ଭାବୁନି ଆମେ ବେଶୀ ଗୁରୁତ୍ୱ ଦେବା। ଯେ କଥା ହେଉଛି ଯେ ବର୍ତ୍ତମାନ ସିଏ ଯେତେ ଗୁଡ଼ିକ କାମ ନେଇଛନ୍ତି ଭାରତବର୍ଷର ପୁଞ୍ଜିନିବେଶ ପାଇଁ, ସେଥିରୁ ଯଦି ଆପଣମାନେ ବିଚାର କରିବେ, ଆପଣ ଦେଖିବେ ସେ ଠିକ୍ ତାଙ୍କର ଯେଉଁ ଯୁକ୍ତି ଅଛି ସେ ତାକୁ ଭଲ ଭାବରେ ପ୍ରତିପାଦନ କରୁଛି। ସବୁଠାରୁ ବଡ଼ କଥା ଆମମାନଙ୍କର ବୁଝିବାକୁ ହେବ ଯେ ବିଦେଶ ନୀତିରେ ତତ୍କ୍ଷଣିକ ପରିବର୍ତ୍ତନ ଆସେ ନାହିଁ। ଯେ ଆପଣ ଯଦି ଆମେରିକା ଗସ୍ତରେ ଦେଖିବେ, ଦୁଇ ତିନିଟି କଥା ଛାଡ଼ିଦେଲେ ଏ ସବୁ କଥା ଆଗରୁ ଚାଲି ଆସୁଥିଲା ଏବଂ ସେଇ ଅନୁସାରେ ଜାପାନରେ ବି ସେଇ କଥାଟା ହେଲା, ଆଗରୁ ଚାଲି ଆସୁଥିଲା। କାହିଁକିନା ବିଦେଶ ନୀତିରେ କୌଣସି ଗୋଟେ ନିଷ୍ପତ୍ତି ହେବା ପୂର୍ବରୁ ବର୍ଷ ବର୍ଷ ଧରି ସେଥିରେ କାମ କରିବା,
ଗତାନୁଗତିକ ଧାରାକୁ ହିଁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ। ଆତଙ୍କବାଦ ବିଷୟରେ ମୁଁ ଭାବୁଛି ତାଙ୍କର ବୋଧ ହୁଏ ଯୋଉଟା ଏପର୍ଯ୍ୟନ୍ତ କ୍ଲିୟର ହେଇନି, ମୁଁ ଭାବୁଛି ଗୋଟେ ଭଲ ବୁଝାମଣା ହେଇଛି ଆମେରିକା ସରକାରଙ୍କ ସହିତ।
ଆଜ୍ଞା, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ବେଉରିଆ, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ମୋଦି ମନ୍ତ୍ର ସ୍ୱପ୍ନ ନା ସତ। ଅତିଥି ଅଛନ୍ତି ଆମ ସହିତ ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାରୀ, ତ ହୁଏତ ସ୍ଲିପ୍ ଅଫ୍ ଟଙ୍ଗ କହି ଏହାକୁ ଏଡ଼ାଯାଇପାରେ, କିନ୍ତୁ ବିବାଦର ବିତର୍କର ବିଷୟବସ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ନାଁକୁ ଭୁଲ ଭାବରେ ଉଚ୍ଚାରଣ କରିବାକୁ ନେଇ। ତ କ'ଣ କୁହାଯାଇପାରିବ ଯେ ସେଇଥିପାଇଁ ତ କୁହାଯାଏ ଜଣେ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଯାଇ ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ବାହାରେ କୁହନ୍ତି, ଟିପିକିରେ କହିବା କଥା, ଖାତାରେ ଲେଖି କହିବା କଥା। ତ ସ୍ପଣ୍ଟାନିୟସଲି କହୁଛନ୍ତି ମୋଦି, ଠିକ୍ ଅଛି, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ନାଁକୁ ଭୁଲ ଉଚ୍ଚାରଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଏଠି ଲିଖିତ ଭାବରେ ବହୁତ ସମୟରେ ରାଷ୍ଟ୍ର ମୁଖ୍ୟମାନେ ଯେତେବେଳେ ଡିପ୍ଲୋମେଟିକ ବିଷୟ ନେଇକରି ବିଷୟ ରଖିଥାନ୍ତି, କିମ୍ବା ଆପଣ ୟୁନାଇଟେଡ୍ ନେସନରେ ବି ଦେଖିବେ, ସେ ସମୟରେ ଲିଖିତ ଭାଷଣ ହେଇଥାଏ। କିନ୍ତୁ ଯେଉଁ ବ୍ୟତିକ୍ରମ ଭାରତବର୍ଷର ଗଣତନ୍ତ୍ରରେ ରହିଛି, ଯେଉଁମାନେ ବାଗ୍ମୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଭିତରୁ ଯୋଉଟା ରବି ବାବୁ ଉଲ୍ଲେଖ କରୁଥିଲେ, ସେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସେ ବାଗ୍ମୀ ଥିଲେ ଏବଂ ଏକ୍ସଟେମ୍ପର କହିବାର ଯେଉଁ ବିରଳ ପ୍ରତିଭା ତାଙ୍କର ପାଖରେ ଥିଲା, କହୁଥିଲେ ସେ। ଆପଣ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାଗ୍ମୀ ବି ଥିଲେ, କବି ବି ଥିଲେ, ଲେଖକ ବି ଥିଲେ। ହିନ୍ଦୀରେ ବି ବହୁତ ସୁନ୍ଦର ଭାବରେ କହୁଥିଲେ ଏବଂ ଇଂରାଜୀରେ ବି ବହୁତ ସୁନ୍ଦର ଭାବରେ କହୁଥିଲେ। ବହୁତ ସମୟରେ ଲିଖିତ ଭାଷଣ ବି ପଢୁଥିଲେ, ବହୁତ ସମୟରେ ଏକ୍ସଟେମ୍ପର ମଧ୍ୟ କହୁଥିଲେ। ଏଇଟା ନିଜସ୍ୱ ପ୍ରତିଭା ଏବଂ ଯୋଗ୍ୟତାର କଥା। ତୃତୀୟ ପ୍ରଧାନମନ୍ତ୍ରୀ ଯେ ଏକ୍ସଟେମ୍ପର କହିପାରୁଛନ୍ତି, ସେ ହେଲେ ନରେନ୍ଦ୍ର ମୋଦି। ବହୁତ ସମୟରେ ଯେଉଁମାନେ ଭାଷଣ କରନ୍ତି, ଆମେ ବି ରାଜନୀତିରେ ଅଛୁ, ଆମେ ବି ଭାଷଣ କରୁଛୁ, ବୈଷ୍ଣବ ବାବୁ ବି ଭାଷଣ କରୁଛନ୍ତି, ଉମା ବାବୁ ବି ଆପଣଙ୍କର ପାଖରେ ବସିଛନ୍ତି, ସେ ମଧ୍ୟ ଭାଷଣ କରନ୍ତି। ବହୁତ ସମୟରେ ଭାଷଣ ସମୟରେ ଛୋଟ ମୋଟ ତ୍ରୁଟି ହେଇଥାଏ, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ଏଟାକୁ ନେଇ ବିବାଦ ବିତର୍କ କେହି କରୁନି ଶ୍ରୀଯୁକ୍ତ ପୂଜାରୀ। ସ୍ଲିପ୍ ଅଫ୍ ଟଙ୍ଗ ହୁଏ, କିନ୍ତୁ ଆପଣଙ୍କର ହବା, ଆମର ହବା କିମ୍ବା ଅନ୍ୟ ପ୍ୟାନେଲିଷ୍ଟ ମାନଙ୍କର ହବା ଏବଂ ପ୍ରଧାନମନ୍ତ୍ରୀଙ୍କର ହବା, ତାପରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ନେଇ
ପ୍ରଧାନମନ୍ତ୍ରୀ କଣ ମଣିଷ ନୁହନ୍ତି? ପ୍ରଧାନମନ୍ତ୍ରୀ ବି ମଣିଷ, ମୁଖ୍ୟମନ୍ତ୍ରୀ ବି ମଣିଷ, ଆମେ ସମସ୍ତେ ମଣିଷ। ଆମର ସମସ୍ତଙ୍କର ପାଖରେ କମ ବେଶୀ କରି କହିବାର କଳା ଅଛି ଏବଂ କଳାର ମାତ୍ରା ମଧ୍ୟ ବିଭିନ୍ନ ଲୋକ ପାଖରେ ଭିନ୍ନ ଭିନ୍ନ। ତେଣୁ ସେ କ୍ରମରେ ଗୋଟେ ଛୋଟ ଛୋଟ ଘଟଣାକୁ ନେଇକରି ମତେ ଲାଗୁଛି ଟୋଟାଲ ତାଙ୍କର ବାବଦରେ ଆକଳନ କରିବା ଏଇଟା ମତେ ଲାଗୁନାହିଁ ନ୍ୟାୟ ହଉଛି।
ଠିକ ହବନି। ଠିକ ଅଛି, ଆପଣଙ୍କ କଥା ଗ୍ରହଣ ବି କରିବା। ଶ୍ରୀଯୁକ୍ତ ରଥ, ଯେ ଗୋଟେ କଥା କୁହାଯାଏ ସବୁବେଳେ ଯେ କଥା କମ୍ କାମ ବେଶୀ, ଏଇଥିରେ ବିଶ୍ୱାସ କରିବା ଦରକାର। ମୋଦିଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଏହା ଓଲଟା ପରିଲକ୍ଷିତ ହେଉଛି କି?
ମୁଁ କହିବା କଥା, ବର୍ତ୍ତମାନ କିଛି ଆସେସ୍ କରିବା ଠିକ ହବନି ବା ଆମେ ଠିକ ଭାବରେ ମୋଦିଙ୍କ ସମ୍ପର୍କରେ, କାରଣ ତାଙ୍କ ଷ୍ଟ୍ରାଟେଜି ଭିନ୍ନ। ଯେମିତି ଦେଖିଲେ ଅନଏକ୍ସପେକ୍ଟେଡ ରେଜଲ୍ଟ ହେଲା, ଯେମିତି ତାଙ୍କ ଷ୍ଟ୍ରାଟେଜିରେ ସେ କଲେ ଏବଂ ଜିତିଲେ। ଏବଂ ସେ ଦେଶକୁ ଚଳେଇବା ପାଇଁ ଆସିଛନ୍ତି 5 ବର୍ଷ ପାଇଁ, ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁକା। ଇଏ 20-20 ମ୍ୟାଚ୍ ପରି ଆମକୁ ଲାଗୁଛି ଯେ ସେ 20-20 ମ୍ୟାଚ୍ରେ ଜିତିବା ପାଇଁକା ସେ ବୋଧେ ଆସିଛନ୍ତି, ସେପରି ଢଙ୍ଗରେ ସେ ଚଲାଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେତିକି ଲକ୍ଷ୍ୟ କରୁଛୁ, ସପୋଜ ମୁଁ ଏ ଯୋଉ ଭାଷଣ, ଯୋଉ କଥା ରବି ଭାଇ କହୁଥିଲେ, ଇଏ ଦେଶରେ ଯୋଉ କଥା, ଦେଶର ଗନ୍ଦଗୀ, ଦେଶର ସ୍ୱଚ୍ଛତା, ଏସବୁ ବିଷୟରେ ସେଠି ଆଲୋଚନା କରିବା ଏବଂ ସେଠି ଲୋକଙ୍କୁ ସାହାଯ୍ୟ ଭିକ୍ଷା କରିବା ଏବଂ ଯେପରି ଭାବରେ ସେ ଇନଭେଷ୍ଟର୍ସ ମାନଙ୍କୁ ଡାକିଲେ ଏବଂ କହିଲେ, ଯାହା ଆଇନ କାନୁନ ତମ ପାଇଁକା ଦରକାର ମୁଁ ସବୁ ପ୍ରକାର ପରିବର୍ତ୍ତନ କରିଦେବି, ଯେତେ ପୁରୁଣା ଆଇନ ସବୁ ରହିଛି, ସେ ଲେବର ପାଇଁକା ହଉ, IT act ହଉ ବା ଫରେଷ୍ଟ ହଉ, ଏନଭାୟରନମେଣ୍ଟ, ଇଏ ସମସ୍ତ କଥାକୁ ସେ ଜଳାଞ୍ଜଳି ଦେବା ପାଇଁକା ପ୍ରସ୍ତୁତ ହେଇଗଲେ। ହାତ ଟେକିଦେଲେ ଇନଭେଷ୍ଟର୍ସ ମାନଙ୍କ। କାରଣ ଇନଭେଷ୍ଟର୍ସ ମାନେ, ମୁଁ ଦେଖୁଥିଲି ଗୋଟେ ଏନଡିଟିଭିରେ ଏଇଏସ୍ର ଯିଏ ତାଙ୍କର ମୁଖ୍ୟ, ସିଏ ତାଙ୍କ ସହିତ କଥା ହେଉଥିଲେ ଯେ ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଭାରି କଦର୍ଯ୍ୟ, ଆପଣଙ୍କ ଏନଭାୟରନମେଣ୍ଟ ଆକ୍ଟ, ଏସବୁ କଥା ସେ ଏନଡିଟିଭି ବାଲାଙ୍କ ସହିତ କଥା ହେଉଥିଲେ, କହୁଥିଲେ ଏ କଥା। ଏବଂ ମୋଦିଜୀ ଆସିଲା ପରେ ଆମେ ବିଶ୍ୱାସ କରୁଛୁ ସେ ଲ ତାକୁ ସବୁ ଫୋପାଡ଼ି ଦେବେ ଏବଂ ଆମକୁ ସୁବିଧା ହେବ କରିବା ପାଇଁ, କାରଣ ତାଙ୍କର ଇନଭେଷ୍ଟମେଣ୍ଟ ଅଛି ଏଇଏସ୍ରେ। କିନ୍ତୁ ବର୍ତ୍ତମାନ ଏ ଅବସ୍ଥା ସୃଷ୍ଟି ହେଇଛି ଯେ ସମସ୍ତଙ୍କୁ ଡାକିବା ପାଇଁ, ଯୋଉଟା ଅବସର ସାର୍ କହୁଥିଲେ ଯେ ବର୍ତ୍ତମାନ ସବୁ ଦେଶ ଲାଗି ପଡ଼ିଛନ୍ତି ଏଫଡିଆଇ ପାଇଁକା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁକା। ଆମେ ମଧ୍ୟ ଚାହୁଁଛୁ, ଏ କଥା ମଧ୍ୟ ପୂର୍ବ ସରକାର ମଧ୍ୟ ଚାହୁଁଥିଲେ ଏବଂ କରୁଥିଲେ ମଧ୍ୟ। କିନ୍ତୁ ଏଠି କ'ଣ ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ଯେ ଆମେ ସବୁ ଆମ ଲ ଫୋପାଡ଼ି ଦେବା? ଏବଂ ଗୋଟାଏ କଥା ଆପଣ ଦେଖନ୍ତୁ, ଚୀନ ଆସିଲା, ଚୀନ ଏଠି ମେକ୍ ଇନ୍ ଇଣ୍ଡିଆ କରିବ ଏବଂ ତାର ମେକ୍ ଇନ୍ ଇଣ୍ଡିଆ ନ କରିକି ମଧ୍ୟ ଚୀନର ପ୍ରଚୁର ପରିମାଣରେ ଭାରତବର୍ଷରେ ଜିନିଷ ଆସିକି ବିକ୍ରି ହେଉଛି। ଆମେ ଭାରତବର୍ଷର ଲୋକମାନେ ବା ଭାରତବର୍ଷର ପ୍ରଡକ୍ଟ ଏପର୍ଯ୍ୟନ୍ତ ଚୀନ ମାର୍କେଟକୁ ଗଲାଣି? ଚୀନ ସରକାର ଆଲାଉ କରୁନାହାନ୍ତି। ଚୀନ ସରକାର ଆଲାଉ କରୁନାହାନ୍ତି। ଯଦି ଏ କଥା କରିପାରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଗୋଟେ ଡିପ୍ଲୋମାସିରେ ଇଏ ଗୋଟେ ସକ୍ସେସଫୁଲ ହେଲେ ବା ଗୋଟେ ଭଲ ମାର୍କେଟିଂ।
ନାଇଁ, ଆପଣ କହୁଛନ୍ତି ଟେଷ୍ଟ ଖେଳିବା ପାଇଁ ଆସିଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳୁଛନ୍ତି। ଯଦି ପ୍ରଥମରୁ ସେ ଭଲ ବ୍ୟାଟିଂ କରୁଛନ୍ତି, ତାଙ୍କୁ ଗୋଟେ ଭଲ ବ୍ୟାଟ୍ସମ୍ୟାନର ମାନ୍ୟତା ଦିଆଯାଉ।
ନାଇଁ, କିଏ ମନା କରୁଛି ସେ କଥା? ଆମେ ତ ଆଶା କରିଛୁ ଯେ 5 ବର୍ଷ ଭିତରେ ତାଙ୍କୁ ତ ଆମେ ଆଶା କରିଛୁ ଏବଂ ସାରା ଭାରତ ବର୍ଷର କୋଟି କୋଟି ଜନତା ଆଶା କରିଛନ୍ତି ଯେ ମୋଦିଙ୍କ ସମୟରେ ଅନେକ ଗ୍ରୋଥ ହବ ଏବଂ ଗୁଜୁରାଟକୁ ସେ ମଡେଲ କରିକି ଦେଖେଇଛନ୍ତି ଏବଂ ଭାରତ ବର୍ଷର ଲୋକମାନେ ମଧ୍ୟ ସେ ଆଶାରେ ମଧ୍ୟ ଚାଲିଛନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଯେ ଗୋଟେ କଥା କୁହାଯାଏ, ଯେଉଁମାନେ ସାଧାରଣ ଜୀବନରେ ଥାଆନ୍ତି, ଯେଉଁମାନେ ବିଶିଷ୍ଟ ରାଜନେତା, ତ ଗୋଟେ ପିଆର ପଲିସି ଥାଏ, କନସଲଟାନ୍ସ ଥାଆନ୍ତି, ସେମାନେ କିଛି କଥା କୁହନ୍ତି, ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ପଡ଼େ। କେତେବେଳେ ବିତର୍କିତ ବିଷୟ ଟିକେ କହିବା ପାଇଁ ପଡ଼େ, ଇମେଜ ବିଲ୍ଡିଂ ପାଇଁ କିଛି କରିବା ପାଇଁ ପଡ଼େ। ମୋଦିଙ୍କ କ୍ଷେତ୍ରରେ ମଧ୍ୟ ସେ କଥା ଦେଖିବାକୁ ମିଳୁଛି କି? ଗୋଟେ ଇମେଜ ବିଲ୍ଡିଂ କ୍ୟାମ୍ପେନ୍ ଆରମ୍ଭ ହେଇଛି କି?
ନାଇଁ, ଦେଖନ୍ତୁ, ମୋଦି ଯେଉଁଟା ରବିବାବୁ କହୁଥିଲେ, ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ଗୋଟେ ବିବଦମାନ ବ୍ୟକ୍ତିତ୍ୱ ଥିଲେ, ଜଣେ ରାଜନେତା ଏବଂ ବିଶେଷ କରି ଭାରତବର୍ଷର ବାହାରେ ତାଙ୍କର ପ୍ରତିଛବିଟା ଖୁବ୍ ଭଲ ନଥିଲା। ସେଇଟାକୁ ପ୍ରଥମ ପର୍ଯ୍ୟାୟରେ ସେ ଉଦ୍ୟମ କରୁଛନ୍ତି ଯେ ସେଇଟାକୁ କିପରି ସେ ତାକୁ ଅତିକ୍ରମ କରିବେ, ତାଙ୍କର ଗୋଟେ ନିଜସ୍ୱ ଭାବମୂର୍ତ୍ତି ଦୁନିଆ ଆଗରେ ସୃଷ୍ଟି କରିବେ, ଦେଶ ଭିତରେ ସୃଷ୍ଟି କରିବେ। ସେ ପାଇଁ ସେ ସମସ୍ତ କାର୍ଯ୍ୟ କରିବାକୁ ଯାଉଛନ୍ତି। କିନ୍ତୁ କଥା ହେଉଛି, ମୁଁ ପାର୍ଲାମେଣ୍ଟରେ ତାଙ୍କ ସମ୍ପର୍କରେ ଆଲୋଚନା ବେଳେ ମଧ୍ୟ ମୁଁ ଏ କଥା କହିଥିଲି, ଏଇ ଯେଉଁ ସ୍ୱଚ୍ଛତାର କଥା ଆସିଛି, ମୁଁ କହିଲି ଭଲ, କିନ୍ତୁ ଯେଉଁ ଔପଚାରିକ ଭାବରେ ଆମ ଦେଶରେ ଯେଉଁ ସବୁ କଥା କରାଯାଏ, ଗୋଟିଏ ଗୋଟିଏ ଦିବସ ଅଛି, ଶିଶୁ ଦିବସ ଅଛି, ମାତୃ ଦିବସ ଅଛି, ସେ ଅମକେଇ ଦିବସ ଅଛି, ଏ ସେ ଦିବସରେ ସେଇ ଦିବସଟିରେ କେବଳ ସମସ୍ତେ ଚିନ୍ତା କରିବ, କିଛି କାର୍ଯ୍ୟ କରିବ। ତାପରେ ଗାନ୍ଧିଜୀଙ୍କ ସେ କଥା କହୁଛନ୍ତି, ଗାନ୍ଧିଜୀଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଗାନ୍ଧିଜୀ କହୁନଥିଲେ ଯେ ରାଷ୍ଟ୍ରଟା ସବୁ କାର୍ଯ୍ୟ କରିଦେବା ପାଇଁ, ସରକାର ସବୁ କାର୍ଯ୍ୟ କରିଦେବା ପାଇଁ, ସେ ଲୋକଙ୍କୁ ସମ୍ପୃକ୍ତ କରେଇକି ଇଏ ସମସ୍ତ କାର୍ଯ୍ୟରେ ଲୋକଶକ୍ତି ସୃଷ୍ଟି କରୁଥିଲେ, ଲୋକଙ୍କ ଜରିଆରେ ଏ କାମଟା କରିବାକୁ ଚାହୁଁଥିଲେ।
ଶ୍ରୀଯୁକ୍ତ ଦାସ, ଯେ ଗୋଟେ ଦିବସ କଥା ଉଠେଇଛନ୍ତି ଯେହେତୁ ଶ୍ରୀଯୁକ୍ତ ପରିଡ଼ା, ତ ଦୁଇଟି କଥା ଆସୁଛି। ଗୋଟିଏ ଗତ ଗୁରୁ ଦିବସ କଥା ଆମେ ବିଚାର କରିବା ଯେ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ପ୍ରକାର ଭାବ ବିନିମୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ନେହେରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ, ଛୋଟ ପିଲାମାନଙ୍କୁ ଭଲ ପାଉଥିଲେ। ଅବଦୁଲ କଲାମ ମଧ୍ୟ ଆପଣ ଦେଖିଛନ୍ତି, ପୂର୍ବତନ ରାଷ୍ଟ୍ରପତି, ଯେଉଁ ଜାଗାକୁ ଯାଉଥିଲେ ସେଠି ସ୍କୁଲ ପିଲାଙ୍କ ସହିତ ଭାବ ବିନିମୟ କରୁଥିଲେ। କିନ୍ତୁ ମୋଦିଙ୍କର ଏଇ କାର୍ଯ୍ୟକ୍ରମକୁ ନେଇକି ଯେତିକି ପ୍ରଚାର କରାଗଲା କିମ୍ବା ଟିଭିରେ ଲାଇଭ୍ ଦେବ ବୋଲି ଆଗରୁ ଯେତିକି କରାଗଲା କିମ୍ବା ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଏସବୁ କିଛି ନା କିଛି ମାତ୍ରାରେ ପ୍ରାୟୋଜିତ ବୋଲି ଜଣାପଡୁଛି କିଛି ମାତ୍ରାରେ? ପ୍ରକୃତରେ ସେଇ କଥା, ପ୍ରକୃତରେ ଇମେଜ ବିଲ୍ଡିଂ କ୍ୟାମ୍ପେନ୍ କି?
ପ୍ରାୟୋଜିତ ତ ନିଶ୍ଚିତ। ଆପଣ ତା ପୂର୍ବରୁ ଯାହା ହେଲା ପ୍ରାୟୋଜିତ, ସ୍କୁଲମାନଙ୍କୁ ଯେଉଁ ଚିଠି ସବୁ ପ୍ରାୟୋଜିତ, ସେଥିରେ ନିଶ୍ଚିତ ହେବାର କଥା। କିନ୍ତୁ ସେ ଦିନରେ ପ୍ରଧାନମନ୍ତ୍ରୀ ଯାହା କହିଲେ ସେଥିରେ କେହି ଦ୍ୱିମତ ହେଇପାରିବେନି ଯାହା କହିଲେ। କିନ୍ତୁ କଥା ହେଉଛି ସେଇଟା ଗୁରୁ ଦିବସ, ଟିଚର୍ସ ଡେ। ମୋ ଟିଚର୍ସ ଡେରେ where were the teachers? Teachers ଡେଟାକୁ prime minister appropriate କରିନେବେ ନିଜ ପାଇଁକା, ଏଇଟା ମୁଁ ଭାବୁଛି it's not very ଗୋଟେ ଭଲ ମୋ ବ୍ୟକ୍ତିରେ। ପ୍ରଧାନମନ୍ତ୍ରୀ ଯାହା କହିଲେ ସେ କଥା ସେ ଅନ୍ୟ ଦିନ ବି କହିପାରିଥାନ୍ତେ, ଦେଶବାସୀଙ୍କୁ, ପିଲାମାନଙ୍କୁ କହିପାରିଥାନ୍ତେ। କିନ୍ତୁ ଯୋଉଟା ଗୁରୁ ଦିବସ, ଟିଚର୍ସ ମାନଙ୍କୁ ରେସ୍ପେକ୍ଟ, ଟିଚର୍ସ ମାନଙ୍କ କଣ୍ଟ୍ରିବ୍ୟୁସନକୁ ରେକଗ୍ନାଇଜ କରିବା ପାଇଁ ଆମର ଯୋଉ ପରମ୍ପରା, ତାକୁ ନ ସେଇଟା ପ୍ରଧାନମନ୍ତ୍ରୀଙ୍କ ଦିବସ ସେଇଟା ହେଇଗଲା। ତେଣୁ ମୁଁ ଭାବୁଛି it's not very good sign. ଏଟା ଗୋଟେ ଠିକ କଥା ହେଲାନି।
ଠିକ ଅଛି। ଆଉ ଗୋଟେ କଥା, ଏଇ ପ୍ରସଙ୍ଗରେ
ମୁଁ ସେ ବିଷୟକୁ ଯାଉନି। କିନ୍ତୁ କଥା ହଉଛି, ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ, ନରେନ୍ଦ୍ର ମୋଦିଙ୍କର ଗୋଟେ ସବୁଠୁ ମୁଁ ଭାବୁଛି ସଫଳତା ଭିତରେ ଗୋଟେ ସବୁଠୁ ବଡ଼ ଜିନିଷ ତାଙ୍କ ଭିତରେ ସବୁବେଳେ ଅପରେଟ୍ କରୁଛି, ଯୋଉଟାକି ତାଙ୍କୁ ଅସୁବିଧା ମୁଁ ଭାବୁଛି କିଛି ହେଉଛି, ଯେ ସିଏ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ବର୍ଷ ରହିଛନ୍ତି। His very ଏବଂ ରାଜ୍ୟଟିକୁ ଭଲ ଚଲେଇଛନ୍ତି, ରାଜ୍ୟର
ଲୋକପ୍ରିୟତା ବି ପାଇଛନ୍ତି।
ପାଇଛନ୍ତି, ଅଭିବୃଦ୍ଧି ହାସଲରେ ମଧ୍ୟ ବି କିଛି କରିଛନ୍ତି। କିନ୍ତୁ ଜାତୀୟ ରାଜନୀତିରେ, ଆନ୍ତର୍ଜାତିକ ରାଜନୀତିରେ ସିଏ କେବେ ପାଦ ଦେଇନଥିଲେ।
ପରିପକ୍ୱ ନଥିଲେ।
ଇଭିନ୍ ପାର୍ଲାମେଣ୍ଟକୁ କେବେ ଆସିନଥିଲେ। ପାର୍ଲାମେଣ୍ଟରେ ଯେତେବେଳେ ଲୋକ 10 ବର୍ଷ ରହିଯିବ, ସେ ଜାଣିଯିବ। ସେଇ ହିସାବରେ ନ୍ୟାସନାଲ ଏକ୍ସପୋଜର ତାଙ୍କର ବହୁତ କମ୍ ଥିଲା, ଇଣ୍ଟରନ୍ୟାସନାଲ ଏକ୍ସପୋଜର ତ ନାହିଁ। ଏବଂ ସେଟା ଏକ୍ସପର୍ଟାଇଜ ଦରକାର। ସେ କିନ୍ତୁ ପ୍ରଥମେ ଆସିକି ଯୋଉଟାରେ ତାଙ୍କର ଏକ୍ସପର୍ଟାଇଜ ଅଛି, ସେଇଟା ଯଦି ଅନ୍ୟ ରାଜ୍ୟକୁ ଦେଶ ଭିତରେ ସମ୍ପ୍ରସାରିତ କରିଥାନ୍ତେ, ମୁଁ ଭାବୁଛି ତାଙ୍କର ସଫଳତା ବେଶୀ। ସେ କିନ୍ତୁ କୋଉଠିକି ଯାଉଛନ୍ତି ପ୍ରଥମେ?
point, ନିଶ୍ଚିତ ଭାବରେ,
ଯୋଉ ସେ ଯୋଉଠି ତାଙ୍କର ଏକ୍ସପର୍ଟାଇଜ ନାହିଁ, ଯୋଉଟାକୁ ଅଧ୍ୟୟନ କରି ତାଙ୍କୁ ସମୟ ଲାଗିବ, ଜାଣିବାକୁ ସମୟ ଲାଗିବ, ସେ ଆଗ ପ୍ରଥମେ ସେଇଠିକି ଯାଇଛନ୍ତି। ଏଇଟା ଛାଡ଼ି ଦେଇଛନ୍ତି ବର୍ତ୍ତମାନ। ଦେଶ ବିଷୟରେ କିଛି ନ କହୁଛନ୍ତି ନାହିଁ, କିନ୍ତୁ ତାଙ୍କର ଯୋଉଥିରେ ଏକ୍ସପର୍ଟାଇଜ ଅଛି, ସେ ଏକ୍ସପର୍ଟାଇଜଟାକୁ ସେ ବ୍ୟବହାର ସବୁ ରାଜ୍ୟକୁ ଲାଇନରେ ପକେଇ ଦେଇ ପାରିଥାନ୍ତେ, ସେଇଟା
ବେଉରିଆ, ଏ କଥା କେମିତି ଦେଖୁଛନ୍ତି? ପ୍ରକୃତରେ ଭୁଟାନ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ, ଆମେରିକା ପର୍ଯ୍ୟନ୍ତ ମୋଦିଙ୍କର ବୈଦେଶିକ ନୀତି ଯେମିତି ପରିବ୍ୟାପ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ କ୍ଷେତ୍ରରେ ସେ ଏତେ ଧୁରୀଣ ନୁହନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି।
ନାଇଁ, କନସେନ୍ଟ୍ରେଟ୍ କରୁଛନ୍ତି।
ଯେଉଁ ଅଭିଯୋଗ ଆଜ୍ଞା, ଯେଉଁ ଅଭିଯୋଗ ବି ଶ୍ରୀଯୁକ୍ତ ରଥ କହୁଥିଲେ ଯେ ପ୍ରକୃତରେ ଭାରତ ବର୍ଷର ପାଞ୍ଚଟା ରାଜ୍ୟ ବୁଲିଛନ୍ତି କି ନାହିଁ, ପାଞ୍ଚଟା ବିଦେଶ ବର୍ତ୍ତମାନ ଭ୍ରମଣ କରାହେଲାଣି, କେମିତି ଦେଖୁଛନ୍ତି?
ନା, ପାଞ୍ଚଟା ବିଦେଶ ବୁଲିଲେ କିଛି କ୍ଷତି ନାହିଁ ଯେ କଥା ହେଉଛି ଯେ ବିଦେଶ ନୀତିରେ କିମ୍ବା ଯେଉଁ ପୁଞ୍ଜିନିବେଶ କଥା ବିଷୟ କଥା କହୁଛନ୍ତି, ବିଦେଶ ନୀତିରେ ସବୁ ରାଷ୍ଟ୍ରର ମୂଳ ମନ୍ତ୍ର ହେଉଛି ଜାତୀୟ ସ୍ୱାର୍ଥ। ସେ ଜାତୀୟ ସ୍ୱାର୍ଥ ଏବଂ ମ୍ୟୁଚୁଆଲ ବେନିଫିଟ୍ ନହେଲେ ଆପଣ ଯେତେ ଆପଣଙ୍କର ଜଏଣ୍ଟ ଷ୍ଟେଟମେଣ୍ଟ ଦିଅନ୍ତୁ, ତାର କୌଣସି ଅର୍ଥ ହେବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମନେକର ଏଇ ପୁଞ୍ଜିନିବେଶ କଥା ଗୋଟେ ସାଧାରଣ ଉଦାହରଣ ଦେଉଛି। ସବୁ ପୁଞ୍ଜିପତି, ଶିଳ୍ପପତି ଚାହିଁବେ ଲାଭ। ଲାଭ ନହେଲେ ସେମାନେ ଆପଣଙ୍କ ପାଖକୁ ଆସିବେ ପାଇଁ? ସେଥିପାଇଁ ସେମାନେ ଗୋଟିଏ କମ୍ଫର୍ଟେବଲ ପରିବେଶ ବା ଏନଭାୟରନମେଣ୍ଟ ସେ ଦେଶ
ତ ନୀତି ନିୟମରେ କୋହଳ ବି କରାଯାଇପାରିବ?
ନାଇଁ, କୋହଳ କରିବାଟା ଏତେ ସହଜ ନୁହେଁ। ପ୍ରଧାନମନ୍ତ୍ରୀ ହୁଏତ ବହୁତ କଥା ଚିନ୍ତା କରିପାରତେ, ତାଙ୍କର ସ୍ୱପ୍ନ ଥାଇପାରେ, କିନ୍ତୁ ବହୁତ କଥା ଯେତେବେଳେ ଗ୍ରାଉଣ୍ଡ ରିଆଲିଟିରେ ଚେଞ୍ଜ କରିବାକୁ ଆସିବେ, ସେ ଦେଖିବେ ତାର ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଆଚ୍ଛା, ଏ ସ୍ୱପ୍ନ କେବଳ ଭାରତବର୍ଷର ଆର୍ଥିକ ପ୍ରଗତି ପାଇଁ ନା ଗୋଟେ ବିଶ୍ୱ ନେତା ହେବାର ମଧ୍ୟ ସ୍ୱପ୍ନ?
ଦୁଇଟା ଯାକ ଅଛି। ସେ ନିଶ୍ଚିତ ଭାବରେ ଦେଶର ଆର୍ଥିକ ପ୍ରଗତି ଚାହାନ୍ତି। ମୁଁ ଭାବୁଛି ତାଙ୍କର ଦେଶ ପ୍ରେମ ରହିଛି, କିନ୍ତୁ ତା ସହିତ ସେ ମଧ୍ୟ ନିଜର ଟିକେ ପ୍ରଚାର ପାଇଁ।
ନାଇଁ, ମୁଁ ଏଠି ସାର୍ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ବିଦେଶ ମାନେ ଯିଏ ବି ଆସନ୍ତୁ, ବିଦେଶ ମାନେ କେତେବେଳେ ସେ ଗୋଟା ଦେଶକୁ ଆସିବେ, ଆମ ଦେଶ ସବୁଠୁ ମୁଁ ଭାବୁଛି ବଡ଼ କମି ଯିଏ ହେଉଛି ଆମ ଦେଶରେ ବର୍ତ୍ତମାନ ଗୋଟେ ରୁଲ୍ ଅଫ୍ ଲ, ଯୋଉଟା କୁହନ୍ତି ଆଇନ ଶାସନ, ଯିଏ ଲ ଇଏ ଏବଂ ଲ ଏନଫୋର୍ସମେଣ୍ଟ ଏବଂ କ୍ୱିକ୍ ଡେଲିଭରି, ଏଇଟା ମୁଁ ହେଉଛି ଲ ଆଇନ ପରିବର୍ତ୍ତନ କରି ଆମ ଦେଶର ଆବଶ୍ୟକତା ଆମର ଆଇନ ହେଇଛି ଏବଂ ଯେତେବେଳେ ଦରକାର ପଡ଼ିବ ଆମେ ଆଇନ ପରିବର୍ତ୍ତନ କରିବୁ। କିନ୍ତୁ ଅନ୍ୟ ମାନଙ୍କର ଆବଶ୍ୟକତା ପାଇଁ ଦେଶର ଆଇନ ପରିବର୍ତ୍ତନ ଦରକାର ନାହିଁ। କିନ୍ତୁ ଏ ଦେଶରେ ଯେ ଆଇନ ଶାସନ ଅଛି ଏବଂ ଯେମିତି କହିଲେ ଏଠି ଗଣତନ୍ତ୍ର, ଏଠି ଆଇନ ଅନୁସାରେ କାମ ହବ ଏବଂ ଆଇନର ଜଷ୍ଟିସ ଶୀଘ୍ର ମିଳିପାରୁଛି, ଏଇଟା ଯଦି ହେଇଯିବ, ମୁଁ ଭାବୁଛି ଏନଭାୟରନମେଣ୍ଟ ହେଇଯିବ ଏବଂ ଯେକୌଣସି ଲୋକ ଏଠିକି ଆସିବ।
ଠିକ ଅଛି, ଆଲୋଚନା
ଆମେରିକା ବହୁତ ଆଇନ ଅଛି ଯୋଉଟା କି not good.
ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଦାସ, ଆଲୋଚନା ଆଗେଇ ନେବା, କିନ୍ତୁ ବର୍ତ୍ତମାନ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ମୋଦି ମନ୍ତ୍ର ସ୍ୱପ୍ନ ନା ସତ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ପୁଣି ଥରେ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୂଜାରୀ, ଯେ ଅନେକ କଥା ମୋଦିଙ୍କର ଯେତିକି ପ୍ରଚାର କରାଯାଉଛି ତାକୁ ନେଇ ସାଧାରଣରେ ସନ୍ଦେହଟିଏ ସୃଷ୍ଟି ହେଉଛି। ଏଇ ଯେମିତି ଗୋଟିଏ ପ୍ରଚାର ହେଇଥିଲା ଯେ ଗତ 27 ତାରିଖ, ସେପ୍ଟେମ୍ବର 27 ତାରିଖରେ ଗୋଟେ ସଂଯୋଗ ଥିଲା ଯେ ଦୁଇ ଜଣ ନରେନ୍ଦ୍ର ମୋଦି ଜଣେ ଏବଂ ଆଉ ଜଣେ ନରେନ୍ଦ୍ର, ଦୁଇ ଜଣ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦଙ୍କୁ କୁହାଯାଉଥିଲା ଯେ ସେ ଯାଇ ଚିକାଗୋ ଧର୍ମସଭାରେ ସେତେବେଳେ ଭାଷଣ ଦେଇଥିଲେ ଏବଂ ତାଙ୍କ ପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯାଇ ଜାତିସଂଘରେ ଭାଷଣ ଦେବେ। ତ କଥା ଉଠୁଛି, ସ୍ୱାମୀ ବିବେକାନନ୍ଦଙ୍କ ସହିତ ମୋଦିଙ୍କୁ ତୁଳନା କରାଯିବା ତ ସମୟ ହୁଏତ ଭବିଷ୍ୟତ କରିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ତୁଳନା କରାଯିବା ଏବଂ ପ୍ରଚାର ସର୍ବସ୍ୱ ଟିକେ ହେଇପଡ଼ିବା ଟିକେ ଅଧିକା ହେଇଯାଉଛି କି ପ୍ରକୃତରେ?
ଦେଖନ୍ତୁ, ଦୁଇଟା ବିଷୟ ଅଛି। ପ୍ରଥମ ବିଷୟ ହେଲା ଯେ ଯେଉଁମାନେ ସବୁ ରାଜନୀତିରେ ଅଛନ୍ତି, ଏଠି ଆପଣଙ୍କ ଷ୍ଟୁଡିଓରେ ବି ରାଜନୀତିରେ ଥିବା ଦୁଇ ଜଣ ବସିଛନ୍ତି, ଆଉ ତୃତୀୟ ଲୋକ ମୁଁ ସମ୍ବଲପୁର ଷ୍ଟୁଡିଓରେ ବସିଛି। ଯିଏ ବି ରାଜନୀତିରେ ଅଛି ସେ ନିଶ୍ଚୟ ଚାହିଁବ ଲୋକପ୍ରିୟତା, ସେ ନିଶ୍ଚୟ ଚାହିଁବ ଯେ ପ୍ରଶଂସାର ପାତ୍ର କେମିତି ହେବ, ସେ ନିଶ୍ଚୟ ଚାହିଁବ ଯେ ସଫଳତା ମଧ୍ୟ କେମିତି ଆଣିବ। ଯିଏ ସଫଳତାର ପଛରେ ଗୋଡ଼େଇବ ସେ ପ୍ରଶଂସାର ପାତ୍ର ହେବ, କିନ୍ତୁ ଯିଏ ବିନା ଚେଷ୍ଟା କରିକି ପ୍ରଶଂସାର ପାତ୍ର ହେବା ପାଇଁ ଚେଷ୍ଟା କରିବ ସେ କେବେ ସଫଳ ହେବ ନାହିଁ। ଆପଣ ଯୋଉ ବିଷୟ ପ୍ରକୃତରେ ପଚାରୁଛନ୍ତି ଯେ ଦେଖନ୍ତୁ, ସମସ୍ତଙ୍କର ନିଜସ୍ୱ ନିଜସ୍ୱ ଜାଗା ଅଛି। ଆପଣ ବିବେକାନନ୍ଦ ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗାନ୍ଧୀଙ୍କ ପାଖକୁ ନେଇଯାଉଛି। ଗାନ୍ଧୀଙ୍କର ବିକଳ୍ପ ନା ଆଜି ଅଛି ନା ଆସନ୍ତାକାଲି ହେବ। ଏବଂ ଗାନ୍ଧୀ ତ ମଣିଷ ମାନବ ସମାଜର ବ୍ୟତିକ୍ରମ ଥିଲେ, ଯାହା କହୁଥିଲେ କମ ଏବଂ କରୁଥିଲେ ବେଶୀ, ଏବଂ ଯାହା ଅନ୍ୟକୁ ପରାମର୍ଶ ଦଉଥିଲେ ସେ ଅନ୍ୟକୁ ପରାମର୍ଶ ଦେବା ପୂର୍ବରୁ ନିଜେ ପ୍ରଥମେ ପ୍ରୟୋଗ କରି ଦେଖୁଥିଲେ, ତାପରେ ଅନ୍ୟକୁ ପରାମର୍ଶ ଦଉଥିଲେ। ଆପଣ ଗାନ୍ଧୀ ସାଙ୍ଗରେ କାହାକୁ ତୁଳନା କରିବେ? ମତେ ଲାଗୁଛି ସେଟା ଆଦୌ ନ୍ୟାୟସଙ୍ଗତ ହେବ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଫୋରମ ଅଲଗା ଥିଲା, ତାଙ୍କର କାର୍ଯ୍ୟ ଅଲଗା ଥିଲା। ନରେନ୍ଦ୍ର ମୋଦିଙ୍କର ଫୋରମ ଅଲଗା ଏବଂ ତାଙ୍କର କାର୍ଯ୍ୟ ଅଲଗା।
ତୁଳନା କରାଗଲା ଦୁଇ ନରେନ୍ଦ୍ରଙ୍କ ଭିତରେ ଏବଂ ପ୍ରଚାର କରାଗଲା।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଯୋଉ ଭାଷଣ ନରେନ୍ଦ୍ର ବିବେକାନନ୍ଦଙ୍କର ହେଇଥିଲା ଚିକାଗୋ ସହରରେ ସ୍ୱାଧୀନତା ପୂର୍ବରୁ। ମତେ ଲାଗୁଛି ଯେ ଆଗାମୀ 100 ପିଢ଼ି ପର୍ଯ୍ୟନ୍ତ ସେ ଭାଷଣ ଭାରତୀୟ ମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକରି ରହିବ। ନରେନ୍ଦ୍ର ମୋଦି ଜଣେ ପ୍ରଧାନମନ୍ତ୍ରୀ ଭାବରେ ଯଦି ଆପଣ
ନାଇଁ, ମୋ ପ୍ରଶ୍ନ, ମୋର ସ୍ପଷ୍ଟ ପ୍ରଶ୍ନ ଥିଲା ଯେ ପ୍ରଚାର ସର୍ବସ୍ୱ ହେଇପଡୁଛନ୍ତି କି ମୋଦି କିଛି ମାତ୍ରାରେ?
ଦେଖନ୍ତୁ, ଏଟା ରହିଲା ଆମର ଦୃଷ୍ଟିକୋଣ ଉପରେ, କେଉଁ ଦୃଷ୍ଟିକୋଣରେ ଆମେ ଦେଖୁଛୁ। ଗୋଟେ ଗ୍ଲାସରେ ଅଧା ଅଧା ଗ୍ଲାସ ପାଣି ଅଛି, ମୁଁ କହିବି ଯେ ଗ୍ଲାସରେ ଅଧା ପାଣି ଅଛି, ଆପଣ କହିବେ ଯେ ଗ୍ଲାସଟା ଅଧା ଖାଲି ଅଛି। ଦୃଷ୍ଟିକୋଣର ବିଷୟ ଅଛି। ମତେ ଲାଗୁନାହିଁ ଯେ ପ୍ରଚାର ପାଇବା ପାଇଁ ଏବଂ
ଠିକ ଅଛି, ସମୟ ତ କମ ଅଛି। ନାଇଁ, ଏଟା ଭିନ୍ନ ଭିନ୍ନ ଭାବରେ ଦେଖାଯାଏ। ଆପଣ ଅଧା ପାଣି ଅଛି କହିବ କି ଅଧା ଖାଲି ପବନ ଅଛି କିଏ କହିବ, ଆଉ କିଏ ବି କହିପାରେ ପୁରା ଫୁଲ ଅଛି, କାରଣ ଏଥିରେ ଅଧା ପାଣି ଆଉ ଅଧା ପବନ, ପୁରା ଫୁଲ ଅଛି ଗ୍ଲାସ, ସେ ତ ଅଲଗା କଥା। ଶ୍ରୀଯୁକ୍ତ ରଥ, ଯେ ଆଉ ଗୋଟେ କଥା ଆସୁଛି ଯେ ଗାନ୍ଧୀ ଆମେ ଗୁରୁ ଦିବସ କଥା ବି କଥା ହେଉଥିଲେ, ସଂକ୍ଷେପରେ ଉତ୍ତର ଚାହିଁବି ଯେ ପିଲାଙ୍କ ପାଇଁ ସବୁ ସ୍କୁଲରେ ଶୌଚାଳୟ ହେବ, ଡ୍ରପ୍ ଆଉଟ୍ କମିବ। ନରେନ୍ଦ୍ର ମୋଦି ଗୋଟେ ଭଲ ପରାମର୍ଶ ଦେଇଛନ୍ତି ନିଶ୍ଚିତ ଭାବରେ, ଏକଥା କେହି ଦ୍ୱିମତ ହେବେନି ଯେ ଝିଅ ପିଲାଙ୍କ ପାଇଁ ପୁଅ ପିଲାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ରହୁ। କିନ୍ତୁ କଥା ଆସୁଛି ଯେ ଶୌଚାଳୟର ଯେତିକି ଆବଶ୍ୟକତା ଅଛି ତାଠୁ ଅଧିକ ଆବଶ୍ୟକତା ଅଛି ଶିକ୍ଷକଙ୍କର, ଶ୍ରେଣୀଗୃହର, କଳାପଟାର, ଚକଖଡ଼ିର। ଏ ଯେଉଁ ଭିତ୍ତିଭୂମି ଗୁଡ଼ିକ ଆମେ ଯୋଗାଇ ଦେଇପାରିଛେ କି? ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, ପ୍ରଚାର କରିବା ପାଇଁ ମନା ନାହିଁ, କିନ୍ତୁ ବାସ୍ତବତାକୁ ବୁଝିବାକୁ ପଡ଼ିବ ଏବଂ ତାକୁ ଦେଖିକି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ।
ଶୁଣନ୍ତୁ, ଯେଉଁ କଥା ବା କାର୍ଯ୍ୟକ୍ରମ ଏ ସରକାର ହାତକୁ ନେଇଛନ୍ତି ବା ପ୍ରଚାର କରୁଛନ୍ତି ବା ଆରମ୍ଭ କରିଛନ୍ତି, ଆମେ ଏବେଠୁ ଏ କଥା ଆକଳନ କରିପାରିବାନି କି ଗୋଟାଏ ଆସେସ୍ କରିପାରିବାନି ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ କରିବାକୁ ଚାହୁଁଛନ୍ତି ତାହା ସ୍ୱାଗତ ଯୋଗ୍ୟ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ ବଡ଼ କଥା ହେଉଛି ଯେ ଆମେ ଚାହୁଁଛୁ ଯେ ମହାତ୍ମା ଗାନ୍ଧୀଙ୍କ କଥାଟାକୁ କହି ନିଶ୍ଚିତ ଭାବରେ ମୋଦି ମହାତ୍ମା ଗାନ୍ଧୀଙ୍କୁ ବହୁତ ମାନେ ନିଜେ ମଧ୍ୟ ସେଠି ଗୋଟେ ଭାବମୂର୍ତ୍ତି ତାଙ୍କର ମଧ୍ୟ ବଦଳିଛି, ବିଶ୍ୱ ଦରବାରରେ ବା ଆମେରିକାରେ ବଦଳିଛି ମହାତ୍ମା ଗାନ୍ଧୀଙ୍କ କଥା ନେଇକି। ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ହେବା କଥା କି ମହାତ୍ମା ଗାନ୍ଧୀଙ୍କର 150ତମ ବାର୍ଥଡେରେ ସେ କ'ଣ କାର୍ଯ୍ୟକ୍ରମ ନେବେ, ଇଏ ସମସ୍ତ କଥାକୁ ନେଇ କରିଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ କଥା ଯୋଉଟା ଥିଲା ସେଇଟାକୁ ଯଦି କରିବେ, ସେ କଥାଟା କ'ଣ ନା ଯୋଉଦିନ ଗୋଟାଏ ରାତିରେ ଗୋଟାଏ ଝିଅଟା ଯଦି ସେ ଏକୁଟିଆ ଯାଇପାରିବ ତା ଘରକୁ, ତାହେଲେ ସେଇଟା ପ୍ରକୃତ ସ୍ୱାଧୀନତା ମିଳିଛି ବୋଲି ଆମେ ଅନୁଭବ କରିବା। ଏ କଥା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏବଂ ସେ କଥାଟାକୁ କରିବା ପାଇଁକା ଇଏ ଯୋଉ ସ୍ପିଡି ଜୁଡିସିଆରୀ, ଯୋଉ ଲୋକ ଜଷ୍ଟିସ ପାଇବା ଦରକାର ସ୍ପିଡି, ଇଏ ଜୟଲଳିତାଙ୍କ କେସରେ ଯେମିତି ଆପଣ ଦେଖିଲେ 18 ବର୍ଷ ଲାଗିଲା, ଇଏ ବର୍ତ୍ତମାନ ଇଏ ତଳ କୋର୍ଟରେ, ପୁଣି ସୁପ୍ରିମକୋର୍ଟ ବର୍ତ୍ତମାନ ଗଲା ବେଳକୁ ଇଏ 30 ବର୍ଷ ଲାଗିବ।
ତଳ କୋର୍ଟରେ
ଇଏ କଥାଟାକୁ ବର୍ତ୍ତମାନ ପ୍ରଥମେ କରିବା ଦରକାର। ସେହିପରି ଭାବରେ ଯଦି ଏ କାର୍ଯ୍ୟକୁ କରିବା ଦରକାର ଯେ ଲୋକଙ୍କର ଭାରତବର୍ଷ ଗୋଟେ ଶାନ୍ତିର ଦେଶ ହେବା ଦରକାର, ଭାରତବର୍ଷ ଗୋଟେ ସମୃଦ୍ଧିର ଦେଶ ହେବା ଦରକାର, ଭାରତବର୍ଷ ଗୋଟେ ଅପରାଧ ମୁକ୍ତ ଦେଶ ହେବା ଦରକାର। ଆମେ ଏ କଥାକୁ ପ୍ରାଧାନ୍ୟ ଦେବା ଦରକାର।
ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଯେ ଯେଉଁ କଥା କୁହାଯାଉଛି ଭାରତକୁ ତ୍ୱରିତ ବିକାଶ ଦିଗରେ ଆଗେଇ ନେବା ପାଇଁ ହେଲେ ଏକ ପ୍ରକାର ଜାତି ଗୋଟେ ସ୍ଥାଣୁ ହେଇଯାଇଛି। ତେଣୁ ନରେନ୍ଦ୍ର ମୋଦି ଯେଉଁ ସ୍ପିଡରେ କାମ କରୁଛନ୍ତି, ଆମେ ତାକୁ ଯଦି ସମାଲୋଚନା କରିବା, ପ୍ରକୃତରେ ଆମ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ଠାରୁ ଆରମ୍ଭ କରି ଯାହା କିଛି ରହିଆସିଛି, ତ ଏଇ ସ୍ପିଡରେ କାମ କଲେ ହିଁ ଏସବୁ ପରିପୂରଣ ହେଇପାରିବ। ଏ ଦିଗରୁ ମଧ୍ୟ ବିଚାର କରାଯାଇପାରେ କି?
ଶୁଣନ୍ତୁ, ସେ ଯେଉଁ ସବୁ କଥା କହୁଛନ୍ତି, ଗୋଟେ ଆଧୁନିକ ଭାରତବର୍ଷ, ଗୋଟେ ଗଣତାନ୍ତ୍ରିକ ଭାରତବର୍ଷ, ଗୋଟେ ଧର୍ମନିରପେକ୍ଷ ଭାରତବର୍ଷ ଦରକାର। ବୁଝିଲେ, ଯିଏ ପ୍ରଧାନମନ୍ତ୍ରୀ ହେବେ ଇଏ ସମସ୍ତ ଦିଗଟାକୁ ତାଙ୍କୁ ଦେଖିବାକୁ ପଡ଼ିବ ଏବଂ ଗୋଟେ ଆଧୁନିକ ଭାରତବର୍ଷ, ମଡର୍ଣ୍ଣ ଇଣ୍ଡିଆନ୍ ସୋସାଇଟି ଗୋଟେ ତିଆରି କରିବାକୁ ହେଲେ ସେ ସ୍ୱଚ୍ଛତାଟା ହେଉ, ଶିକ୍ଷା ହେଉ, ଦୁର୍ନୀତିର ନିବାରଣ ହେଉ ବା ଆଇନର ଶାସନ ହେଉ ବା ଆପଣଙ୍କର ଯେଉଁ ନ୍ୟାୟ ଦେବାର ପ୍ରକ୍ରିୟାକୁ ତ୍ୱରିତ କରିବାର ଯେଉଁ ପ୍ରକ୍ରିୟା ସେ ତାକୁ ତାର ଗ୍ୟାରେଣ୍ଟି ଦେବା ହେଉ, ଇଏ ସମସ୍ତ କାର୍ଯ୍ୟ କରିବାକୁ ହେଲେ ଯେ ଜଣେ ପ୍ରଧାନମନ୍ତ୍ରୀ କେବଳ କରିଦେବ ଏଇଟା କଥା ନୁହେଁ। ସିଏ ବର୍ତ୍ତମାନ ମୋର ତ ଆଶଙ୍କା ହେଉଛି ସେ ଯେଉଁ ସବୁ କାର୍ଯ୍ୟ ଆଜି କରିବାକୁ ଯାଉଛନ୍ତି, ତାଙ୍କର ଚିନ୍ତାଧାରା ଦୃଷ୍ଟିରୁ ସିଏ ଯେଉଁ ସଂଗଠନ ଭିତରୁ ଆସିଛନ୍ତି, ଯେଉଁ ସଂଗଠନର ସେ ହେଉଛନ୍ତି ମୁଖ୍ୟତଃ ନେତା, ସିଏ ସଂଗଠନ ସେତିକି ପରିମାଣରେ ଏଇଭଳି ଯେଉଁ ଆଡ଼ଭାନ୍ସ କଥା, ଯେଉଁ ଅଗ୍ରଗାମୀ କଥା ବା ଅଗ୍ରଗାମୀ କାର୍ଯ୍ୟକ୍ରମରେ ତାଙ୍କ ସହିତ କେତେ ସହଯୋଗ କରିବ, ଦେଶବାସୀଙ୍କୁ ସିଏ କେତେ ପରିମାଣରେ ସାଙ୍ଗରେ ନେଇପାରିବେ, ଦେଶର ଯୋଉ ମାନସିକତା ଦେଶର ଦେଶର ଯୋଉ ମାନସିକତା ଅଛି ଲୋକଙ୍କ ଭିତରେ, ତାକୁ ପରିବର୍ତ୍ତନ କରିପାରିବେ।
ଠିକ ଅଛି, ବହୁତ ଅଧିକ ଦିନ ଆହୁରି ଅଛି ଆଗକୁ। ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ବେଉରିଆ, ଚୀନ ସହିତ ସମ୍ପର୍କ ଆମର ବିଗିଡ଼ିଛି ବୋଲି କୁହାଯାଇପାରିବ ସୀମା ବିବାଦକୁ ନେଇ। ତେଣୁ ପାକିସ୍ତାନ ସହିତ ସମ୍ପର୍କ ଲଗାତାର ଭାବରେ ହ୍ରାସ ପାଉଛି। ତେଣୁ ମୋଦି ଆମେରିକାରେ ଯେଉଁ ପଲିସି ତିଆରି କରିଛନ୍ତି, ଚୀନ ଏବଂ ପାକିସ୍ତାନ ସହିତ ଯଦି କେତେବେଳେ ଭବିଷ୍ୟତରେ ଯୁଦ୍ଧ ହୁଏ କିମ୍ବା ଅଶାନ୍ତିମୂଳକ ପରିସ୍ଥିତି ଅଧିକ ସୃଷ୍ଟି ହୁଏ, ତାହେଲେ ଆମେରିକା ଭାରତ ସହିତ ରହିବ, ଏମିତି ସୁଯୋଗ ଗୋଟେ ସୃଷ୍ଟି କରିଛନ୍ତି କି ମୋଦି?
ଏବେ ସେ ଯୁଦ୍ଧକାଳୀନ ପରିସ୍ଥିତି ବିଷୟରେ କିଛି ଆକଳନ କରିବା ଏବଂ କେତେବେଳେ କ'ଣ ହେବ ତା କହିବା କଷ୍ଟ। ଆମେ ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ ଦେବା ଯେ ବୋଧ ହୁଏ ଯେଭଳି ସେ ଏ ଗସ୍ତ ଫଳରେ ଭାରତ ଏବଂ ଆମେରିକାର କେତେ ନିକଟତର ହେବେ। କିନ୍ତୁ ଯଦି ପାକିସ୍ତାନ ସାଙ୍ଗେ ଯୁଦ୍ଧ ହେଲା ଯେ ଆମେରିକା ଭାରତ ପଟରେ ସପକ୍ଷରେ ରହିବ କିମ୍ବା ଚୀନ ସହିତ ଯୁଦ୍ଧ ହେଲା ଭାରତ ସପକ୍ଷରେ ରହିବ, ଏକଥା କହିବା କଷ୍ଟ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଚୀନ ହେଉଛି ବିଗେଷ୍ଟ ଚ୍ୟାଲେଞ୍ଜ ଫର୍ ଆମେରିକା। ତେଣୁ ଆମେରିକାର ଆବଶ୍ୟକତା ରହିଛି ଇଣ୍ଡିଆ।
ଭାରତ ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ମୂଳ ପ୍ରସଙ୍ଗକୁ ଯଦି ଫେରିବା, ତାହେଲେ ନମୋ ମନ୍ତ୍ର ଠାରୁ ଆରମ୍ଭ କରି ଚା ଷ୍ଟଲ୍ ଖୋଲିବା ପର୍ଯ୍ୟନ୍ତ ଏବଂ ଯାହା ରହିଲା ସବୁ ପ୍ରଚାରରେ, ତ ମୋଦିଙ୍କର ଭାବମୂର୍ତ୍ତିକୁ ଅଧିକ ଭଲ କରି ଦେଖାଇବା ପାଇଁ ତ ଏଇ ଜିନିଷଟା ନିର୍ବାଚନ ପ୍ରଚାର ଯୋଉ ହ୍ୟାଙ୍ଗଓଭର ଯାଇନି ବୋଲି ଶ୍ରୀଯୁକ୍ତ ରଥ କହୁଥିଲେ, ପ୍ରକୃତରେ ସେ କଥା ଏପର୍ଯ୍ୟନ୍ତ ବି ଚାଲି ଆସୁଛି କି କିଛି ମାତ୍ରାରେ?
ନାଇଁ, ସେ ତ ତାଙ୍କର ସେ ଷ୍ଟାଇଲ ସେଟା ଅଛି, କିନ୍ତୁ ଅଲ୍ଟିମେଟଲି ଯେତେ ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷ ଗୋଟେ ଏଭଳି ବିରାଟ ଦେଶ, ଏ ବର୍ତ୍ତମାନ ମହାରାଷ୍ଟ୍ର ଆଉ ହରିୟାଣା ନିର୍ବାଚନ ହେବ ଏବଂ ଯେମିତି ବାଇ ଇଲେକ୍ସନ କିଛି ହେଇଗଲା, ତା ଫଳାଫଳର ଇମ୍ପାକ୍ଟ ମଧ୍ୟ ପଡ଼ିଲା ଇମିଡିଏଟଲି, ଯେ କମିଗଲାଣି କି। ତେଣୁ ତାଙ୍କୁ ବର୍ତ୍ତମାନ ପ୍ରମାଣ କରି ଦେଖିବାକୁ ପଡ଼ିବ ଯେ ମହାରାଷ୍ଟ୍ର ହରିୟାଣାରେ ୟେସ୍ ମୋଦିଙ୍କ ପ୍ରଭାବ ରହିଛି, ତେଣୁ ସେଥିରେ ସେ ନିଶ୍ଚୟ କନସେନ୍ଟ୍ରେଟ୍ କରିବେ। ସିଏ ଗୋଟେ ପାର୍ଟ ଅଫ୍ ଡେମୋକ୍ରାସି ଏବଂ ଭାରତବର୍ଷ ଭଳିଆ ଗୋଟେ ଦେଶରେ ବିରାଟ ଦେଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସିଏ ଯୋଉଟା ଅସଲ କଥା, ଯୋଉଟାକୁ ସେ ପୁଞ୍ଜି କରିବାକୁ ଚାହୁଁଛନ୍ତି ଏବଂ ଯୋଉ ଯୋଉ ଛୋଟ କଥା ଗୁଡ଼ିକ ନେଇଛନ୍ତି, how is delivering those points ଏବଂ ସେଥିରେ କିଭଳି ଭାବରେ ଭାରତବର୍ଷ ସବୁ ଶ୍ରେଣୀ ଲୋକଙ୍କୁ ସେ ସାମିଲ କରୁଛନ୍ତି ଏବଂ କେମିତି ଭାବରେ ନୁହେଁ। ଯେମିତି କହିଲେ ଆପଣ ଗୋଟେ ବଢ଼ିଆ କଥା କହିଥିଲେ ଯେ ସ୍କୁଲ ମାନଙ୍କରେ ଆମେ ଏଇସବୁ ଜିନିଷ ନାହିଁ, କିନ୍ତୁ ସ୍କୁଲରେ ଗୋଟେ ଶୌଚାଳୟ ଏବଂ ପ୍ରତି ଘରେ ଶୌଚାଳୟ, ପାଇଖାନା, ଏଇଟା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଛୋଟିଆ କଥା ନୁହେଁ। କିନ୍ତୁ ତାକୁ ଆଗରୁ ମଧ୍ୟ ସରକାର ମାନେ ନେଇଛନ୍ତି, କାହିଁକି ବିଫଳ ହେଇଯାଇଛି? ମଷ୍ଟ ଅଣ୍ଡରଷ୍ଟାଣ୍ଡ। ଏବଂ ସେଥିରେ ଆମେ ଆକୁ କେମିତି କରିପାରିବା ଏବଂ ଯୋଉ ଗାନ୍ଧୀଙ୍କର ଯୋଉ ଟାର୍ଗେଟ ଆମେ ନେଇଛେ, ଗାନ୍ଧୀଙ୍କର 150 ବାର୍ଥ ଆନିଭର୍ସରୀ, ଏ କଥା କମ୍ପ୍ଲିଟ୍ ହେଇଯିବ ବୋଲି, can you do it ଏବଂ କରିବାକୁ କ'ଣ ଦରକାର?
ଗୋଟିଏ କଥା କୁହାଯାଇପାରିବ ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ
ଏସବୁ ବହୁତ ଜିନିଷ ଏବଂ ସେ ଦିଗରେ ବର୍ତ୍ତମାନ କୌଣସି କାମ ଆରମ୍ଭ ହେଇନି। ୟୁପିଏ ସରକାର ଭିତରେ ବହୁତ କାମ କଲେ, ସ୍କିମ୍ କରିଦେଇଥିଲେ, କିନ୍ତୁ କରିପାରିଲେନି।
ସ୍ୱପ୍ନ ଦେଖିବାକୁ ମନା ନାହିଁ, କିନ୍ତୁ ତାକୁ ସାକାର କରିବା ପାଇଁ ଯୋଉ ନିଷ୍ଠା ଦରକାର, ଯୋଉ ଆହ୍ୱାନ ଦରକାର, ଯୋଉ ଚ୍ୟାଲେଞ୍ଜ ଦରକାର, ତାକୁ ଗ୍ରହଣ କରିବା
ଏବଂ ଆଉ ସବୁଠୁ ବଡ଼ କଥା ହଉଛି ଆମେରିକା ସାଙ୍ଗରେ ଯୋଉ ସମ୍ପର୍କ, ଆପଣ ଯେପର୍ଯ୍ୟନ୍ତ ଆମେରିକାର ଟର୍ମସରେ ଆମେ ତା ସମ୍ପର୍କ କରୁଛୁ, ଆମ ଟର୍ମସରେ ତାଙ୍କ ସହ ସମ୍ପର୍କ କରୁଛୁ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ସମୟ ହୋଇଯାଇଛି।
ଏବଂ ସନ୍ତ୍ରାସବାଦ ମଧ୍ୟ ଆମେରିକା ଟର୍ମସ ଭାଷା କହୁଛୁ, ଆମ ସନ୍ତ୍ରାସବାଦକୁ ସେ ବୁଝୁନାହାନ୍ତି।
ପରିଡ଼ା, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ବେଉରିଆ ଏବଂ ଶ୍ରୀଯୁକ୍ତ ଦାସ, ସମୟ ହୋଇଯାଇଛି।
ଆମର
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ଗୋଟିଏ କଥା କୁହାଯାଇପାରିବ ଯେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ ବହୁତ କମ୍ ଦିନ ଅଛି। ଏଇ 3-4 ମାସର କାର୍ଯ୍ୟକାଳକୁ ଦେଖି ସାମଗ୍ରିକ ଭାବରେ ମନ୍ତବ୍ୟ ଦେବା ଠିକ୍ ନୁହେଁ, କିନ୍ତୁ କିଛି ମାତ୍ରାରେ ପ୍ରଶ୍ନ ଉଠୁଛି ଯେ ଯେତେ ତ୍ୱରିତ ପଦକ୍ଷେପ ନେଉଛନ୍ତି କିମ୍ବା ଯେଉଁ ଶୀଘ୍ର ସେ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଏଇଟା କିଛି ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ କି? ବିଦେଶ ନୀତି ପ୍ରତି ମଧ୍ୟ କିଛି ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ରାଷ୍ଟ୍ରର ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ଏତେ କହିବା ବାହାର ଜାଗାରେ କେତେ ଦୂର ସମୀଚୀନ ହେଉଛି। ଏହା ତ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଆଲୋଚନାର ଅପେକ୍ଷା ରଖେ। ତଥାପି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ପୁଣି ଥରେ ସମୟ ଦେଇଥିବାରୁ। ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।